ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡୁ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଭାରି ଷ୍ଟ୍ରିକ୍ଟ, ଭାରି ରାଗି, ୟେସ୍, ପଞ୍ଚୁଆଲ ବି ସେ ବହୁତ ବଢ଼ିଆ ଆଣ୍ଡ ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଆଉ ଭଲ ପାଇବେନି କ'ଣ ପାଇଁ? Because ତାଙ୍କ ଲେଖା ହିଁ ସେତେ ସୁନ୍ଦର ଏବଂ ତାଙ୍କ ବ୍ୟକ୍ତିତ୍ୱ ବି ସେତିକି ସୁନ୍ଦର।
ହଁ, ଯଦି ଜଣେ ଷ୍ଟ୍ରିକ୍ଟ ମଣିଷ ତାହେଲେ ତାଙ୍କ ଲେଖା ଗୁଡ଼ାକ ବି ସେତିକି ଷ୍ଟ୍ରିକ୍ଟ ଥିବ କି? ମାନେ ଯଦି ବେଳେବେଳେ ଅକ୍ଷର ଗୁଡ଼ାକ ବୋଲ ମାନୁନଥିବେ ତାହେଲେ ତାକୁ ବି ଡରେଇ ଧମକେଇକି କହୁଥିବେ, ଆଜି ଆସିବୁ ମାନେ ଆସିବୁ।
ହଁ, ଏକଥା କେବଳ ଯେ ତାଙ୍କ ସାହିତ୍ୟ ସର୍ଜନାରେ ନଥାଏ, ଏକଥା ଯେତେବେଳେ ଚାକିରି କରୁଥିଲେ ସେତେବେଳେ ମଧ୍ୟ ଥିଲା। ତେବେ ଚାକିରି କରୁଥିଲେ ଆର୍ମି ଡିପାର୍ଟମେଣ୍ଟର ଯାହା ସିନିୟର ଆକାଉଣ୍ଟ ଅଫିସର ଭାବେ।
ମାନେ ଓଡ଼ିଆରେ କହିଲେ ବରିଷ୍ଠ ଲେଖା ଅଧିକାରୀ, ରାଇଟ୍?
ଅବସରପ୍ରାପ୍ତ, ବର୍ତ୍ତମାନ ସେ ରିଟାୟାର୍ଡ ମଧ୍ୟ ହେଇସାରିଛନ୍ତି। 60+ ହେଇସାରିଲା ପରେ ମଧ୍ୟ ସେ ତାଙ୍କ ସାହିତ୍ୟ ସାଧନା ଜାରି ରଖିଛନ୍ତି ଆଉ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି। ସୋ ଏଇଭଳି ଜଣେ ସାହିତ୍ୟିକଙ୍କୁ ଆଜି ଆମେ ପାଇଛୁ, ଯେ ଏକାଧାରାରେ ଜଣେ ଉପନ୍ୟାସିକ, ଜଣେ ଗୀତି କବିତା ଲେଖୁଥିବା ମଣିଷ, ଜଣେ କବି, ଜଣେ ନାଟ୍ୟକାର, ଜଣେ ଗୀତ ଗାଉଥିବା କଣ୍ଠଶିଳ୍ପୀ, କାର୍ଟୁନ ଫିଲ୍ମ ତିଆରି କରୁଥିବା ମଣିଷ ଏବଂ ନିଜ ଭିତରେ ଅନେକ କିଛି ଗୁଣକୁ ପରେ ପରେ ସେକେଣ୍ଡ ଇନିଂସରେ ଚିହ୍ନିଥିବା ମଣିଷ।
ଠିକ କୁହନ୍ତି, ଅବସର ପ୍ରାପ୍ତ ହେଲା ପରେ ଆଉ କ'ଣ କରିବା? ତେଣୁକରି ନିଜ ମନ ଭିତରେ ଚାପି ହେଇ ରହିଯାଇଥିବା ବହୁତ ସାରା ଗୁଣକୁ ଏମିତି କିଛି ବିକଶିତ କରାଯାଏ। ଚାଲ ଭାଇ, କିଛି ଅସୁବିଧା ନାହିଁ, ଦେର ଆଏ ଦୁରୁସ୍ତ ଆଏ, ବଟ୍ ଆମ ପାଇଁ ତ ଭଲ। ତ ଆଜି ସବୁ ବିଷୟରେ କଥା ହେବା, କାହିଁକିନା ଆଜି ତାଙ୍କ ଲେଖା ବିଷୟରେ କଥା ହେବା, ଆଜି ତାଙ୍କ ଉପନ୍ୟାସ ବିଷୟରେ ଚର୍ଚ୍ଚା କରିବା, ନାଟକ ବିଷୟରେ ଚର୍ଚ୍ଚା କରିବା ଏଇ ଜୀବନ ନାଟକ ଭିତରେ।
ବିଲକୁଲ, ସଞ୍ଜ ସଳିତାରୁ ନେଇ ଅଳ୍ପ ଖଟା ପର୍ଯ୍ୟନ୍ତ ଏସବୁର କଥା ଟିକେ ଟିକେ ହାଲକେଇ ହାଲକେଇ ଛୁଇଁଯିବା, ତାଙ୍କ ମୁହଁରୁ ହିଁ, ତାଙ୍କରି ପାଖରୁ ଜାଣିବା। ଆସନ୍ତୁ।
ହଁ, ଆଉ ପୁରୀ ଯଦି ନ ଯାଇପାରିବା କମ ସେ କମ 18 ନଳା ଯାଇ ତ ଯାଇ ହେଇପାରିବା।
ହଁ, ନହେଲେ ବନ୍ଧୁ ମିଳନ ଏଇଠି କେମିତି ସମ୍ଭବପର ହେଇପାରିବ? ତେବେ ଏସବୁର ଚର୍ଚ୍ଚା ରହିବ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ନାଟ୍ୟକାର ପ୍ରମୋଦ କୁମାର ଜେନା ମହୋଦୟ। ସାର୍ ନମସ୍କାର। ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍ ଆକ୍ଚୁଆଲି 60+ ଲାଗୁନାହାନ୍ତି ଆପଣ।
ମାନେ ଅବସର ପ୍ରାପ୍ତ ଲେଖିଛନ୍ତି ବୋଲି ଲୋକ ଗେସ୍ କରିବେ ଯେ ଆପଣ 60+ ବୋଲି।
ନାଇଁରେ ମା, ବୟସ ତ ଆସିବ, ଦେଖା ନ ଯିବାର କାରଣ କ'ଣ? ଟିକେ ଚୁଟିରେ କଳା ମାରି ଦେଇଛୁ ୟା ନିଶରେ ଟିକେ କଳା ମାରି ଦେଇଛୁ, ବୟସ ତ ଅଛି।
ଆପଣଙ୍କର ଜଲିନେସଟା ଅଛି, ସେଥିପାଇଁ ଆପଣଙ୍କ ବୟସ ଜଣାପଡୁନି।
ମୋ ବାପା ମା ମୋ ନାଁ ଦେଇଥିଲେ ପ୍ରମୋଦ, ସେଇଥିପାଇଁ ମୁଁ ଭାବେ I should do justice to my name.
Name.
ତେଣୁ ପ୍ରାୟ ସଦାବେଳେ ଖୁସିରେ ଥାଏ।
ସାର୍ ପିଲାବେଳ କୋଉଠି?
ପିଲାବେଳେ ମୋର ଗାଁରେ ଥିଲା। ମୁଁ
ଗାଁ କୋଉଠି?
ଗାଁକୁ
ପ୍ରାୟ ଅଷ୍ଟମରୁ ହଷ୍ଟେଲରେ ଅଛି।
ସାର୍ ଗାଁ କୋଉଠି?
ଗାଁ ଆମର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମଣ୍ଡଳ ସିଂ ବୋଲି ଗୋଟେ ଗାଁ ଅଛି, ସେଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ପୁରୀ ଡିଷ୍ଟ୍ରିକ୍ଟର ବର୍ଡ଼ରରେ।
ଆଚ୍ଛା, ଓକେ।
ଆଜ୍ଞା।
ତ ସେଇ ହଁ,
ସୋ ଏଇ ଯୋଉ ବର୍ଡରରେ ଥିଲେ ବୋଲି ସେତେବେଳେ ଆର୍ମି କଥା ଚିନ୍ତା କଲେ କି ଆର୍ମିର ଡିଫେନ୍ସ ଆଡ଼କୁ ଯିବା ପାଇଁ ଆଉ ଡିଫେନ୍ସର account officer ହେବା କଥା?
ନା, actually sometimes it is being confuse ଯେ ଆମେ ଆର୍ମି ଡିପାର୍ଟମେଣ୍ଟ ବୋଲି।
ହଁ।
ଆମର ଡିଫେନ୍ସ ଯେଉଁ ମିନିଷ୍ଟ୍ରି ଅଛି ତାର ଗୋଟେ ସିଭିଲ୍ ଡିପାର୍ଟମେଣ୍ଟ ଅଛି, ଡିଫେନ୍ସ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ। ତାଙ୍କର ଯେତେ ପେ ଆଲାଉନ୍ସଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମ ଡିପାର୍ଟମେଣ୍ଟ କରେ। ସେଇଟା ହେଉଛି ଡିଫେନ୍ସ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ, DAD। ମୁଁ DADରେ ଥିଲି।
ମାନେ ଆପଣଙ୍କ ସବୁ ଫାଇନାନ୍ସ ଆପଣଙ୍କ ଆଗରେ, ଆପଣଙ୍କ ହାତରେ ସମସ୍ତେ ଏମିତି।
ଆମ ଡିପାର୍ଟମେଣ୍ଟ ତାଙ୍କର କରେ ଆଉ।
ସାର୍ ଚାକିରି 24 ବର୍ଷ ବୟସରେ ଆରମ୍ଭ କରିଦେଇଥିଲେ ଆପଣ।
ହଁ, ଷ୍ଟାଫ୍ ସିଲେକ୍ସନ୍ କମି।
ଚାକିରିର ଆବଶ୍ୟକତା ଆପଣଙ୍କୁ ଚାକିରି ଆଡ଼କୁ ଠେଲି ଦେଇଥିଲା କି?
ଆକ୍ଚୁଆଲି ଆମ ସମୟରେ ଚାକିରି ଖଣ୍ଡେ ମିଳିବାଟା ବହୁତ ମୁସ୍କିଲ ଥିଲା। ଖଣ୍ଡେ ଚାକିରି
ମୁସ୍କିଲ ଥିଲା ସାର୍। ଆଜି କହୁଛନ୍ତି ସମସ୍ତେ ବେକାରୀ ସମସ୍ୟାକୁ ଦେଖିକି କହୁଛନ୍ତି ମୁସ୍କିଲ, ଆପଣ ସମୟରେ ସମସ୍ତେ
ନାଇଁ ସେତେବେଳେ
କିନ୍ତୁ ସେ ସମୟ
ଉଦାହରଣ ଦଉଛନ୍ତି ସବୁବେଳେ ଆରାମସେ ହେଇଯାଉଥିଲା ସବୁ କଥା କୁଆଡ଼େ।
ନାଇଁ, ଖଣ୍ଡେ ଚାକିରି ମିଳିବାକୁ ଆମେ ଭାବୁଥିଲୁ ଭାଗ୍ୟ।
ଆଚ୍ଛା,
ପାଠ ପଢ଼ିଲା ବେଳେ ତାକୁ ଭାବିନଥିଲୁ ଖଣ୍ଡେ ଚାକିରି ମିଳିବ। ଆମେ ଆମ ସାଙ୍ଗମାନେ ଗହଳି କଥାବାର୍ତ୍ତା ହଉ ଯେ ଯାହା ଗୋଟେ ଚାକିରି ମିଳିଗଲା।
ଆଚ୍ଛା,
କେତେ ଭାଇ ଭଉଣୀ ସାର୍ ଆପଣ?
ଆମେ 5 ଭାଇ 4 ଭଉଣୀ, ବହୁତ ବଡ଼ ଫ୍ୟାମିଲି ଆମର।
ଆପଣ ସେ ସମୟରେ ହଉଥିଲା
ଆପଣ କେତେ ନମ୍ବର ସାର୍?
ମୁଁ ଚତୁର୍ଥ।
ଚତୁର୍ଥ।
ଆଜ୍ଞା।
ତ।
ଏ ବଦମାସି କରୁଥିବେ ଟିକେ,
ହଁ, ବହୁତ ମାଡ଼ ଖାଇଛି ମୁଁ, ଟିକେ ବହୁତ ବଦମାସି କରୁଥିଲି।
ମାନେ ଆପଣ ଏକା ହିଁ ନା ଆଉ କୋଉ ସାନ ଭାଇ ଆଉ ଭଉଣୀ
ମାନେ
ନାଇଁ, ମୁଁ ହିଁ ବଦମାସ
ସହିତ?
ଭାଇ ଭଉଣୀ ସମସ୍ତେ ମାଡ଼ ଖାଉଥିବେ।
କରୁଥିଲି, ବାକି ମୋ ଭାଇମାନେ ବହୁତ ଭଦ୍ର। ମୁଁ ବି ଟିକେ ବେଦ ରାମାୟଣ ଟିକେ କହିଦିଏ, ବହୁତ ବହୁତ ମାଡ଼ ଖାଇଛି
ଆଚ୍ଛା,
ମାନେ ଆପଣ ହିଁ ଘରେ ଏକ ନମ୍ବର ବିଛୁଆତି ପ୍ରାୟ, ସେଇଥିପାଇଁ ଡିଫେନ୍ସ ପଳେଇଲେ।
ପ୍ରାୟ। ହଁ, ତାଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ ବୋଧେ ମୁଁ ମଣିଷ ହେଇଛି। ସେଇମାନଙ୍କ ସମସ୍ତେ ଅଛନ୍ତି, ବୟସ ତ ହେଇଗଲାଣି, କାହାକୁ ଟିକେ ଟିକେ ଅଧିକା ହେଇଗଲାଣି।
ସମସ୍ତେ ଅଛନ୍ତି, ସୁସ୍ଥ ଅଛନ୍ତି ସମସ୍ତେ? ସମସ୍ତେ ଚାକିରି କଲେ ନା କେବଳ ଆପଣ ପରିବାର?
ନାଇଁ, ସମସ୍ତେ ଚାକିରି କରିଛନ୍ତି।
ଆପଣ ହିଁ ଡିଫେନ୍ସକୁ ଯେତେବେଳେ ଯିବେ ବୋଲି କହିଲେ ତ ଘରେ ରାଜି ହେଇଥିଲେ ନା?
ସେଇଟା ସିଭିଲ ଡିପାର୍ଟମେଣ୍ଟ ତ କିଛି ଅସୁବିଧା ନାହିଁ।
ତ ସେଥିପାଇଁ ଏତେ କିଛି ପ୍ରୋବ୍ଲେମ ହେଇନଥିଲା।
ଆଜ୍ଞା।
ତଥାପି ଡିଫେନ୍ସ କଥା କହିଲେ ମାନେ ତ ସମସ୍ତଙ୍କର
ତ ଡିଫେନ୍ସ କହିଲେ ମାନେ ତ ଭୟ ଆସିବ ନା।
ଏପର୍ଯ୍ୟନ୍ତ ଆମର ଯେତେ ବନ୍ଧୁବାନ୍ଧବ ସମସ୍ତେ ଭାବନ୍ତି ମୁଁ ମାନେ ଆର୍ମିରେ ଅଛି ବୋଲି।
ଆର୍ମିରେ ଅଛନ୍ତି।
ଯେତେ ବୁଝେଇଲେ ସେ ବୁଝୁନାହାନ୍ତି ଆମର ଗୋଟେ ସିଭିଲ ଡିପାର୍ଟମେଣ୍ଟ। କିନ୍ତୁ
ଆଉ ଲାଇକ୍ ଯେମିତି କିଛି ସମୟ ପୂର୍ବରୁ ଆମେ ଯେମିତି କଥା ହେଉଥିଲେ ଯେଉଁ କ୍ୟାଣ୍ଟିନ୍ର କଥା ମଧ୍ୟ ସେ ଯେମିତି।
ଆଜ୍ଞା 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 ହଁ।
ଆମ ସହିତ ନାରାୟଣ ସାର୍ ଅଛନ୍ତି ବ୍ରହ୍ମପୁରରୁ। ହ୍ୟାଲୋ, ଭଞ୍ଜନଗରରୁ।
ଭଞ୍ଜନଗର।
Good morning.
Morning ଭାଇ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ଆଜ୍ଞା,
ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ପ୍ରଣାମ।
ପ୍ରମୋଦ ଭାଇ ନମସ୍କାର।
ଆରେ ନମସ୍କାର।
ମୁଁ ସଂସ୍କୃତି ରତ୍ନ ନାରାୟଣ ମହାରଣା କହୁଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଗ୍ରେଟ୍ ପ୍ଲେଜର।
ଆପଣଙ୍କର ସ୍ୱୟଂବର ବହି ପଢିଲି, ବହୁତ ଭଲ ଲାଗିଲା।
ଧନ୍ୟବାଦ ଆଜ୍ଞା, ହୃଦୟରୁ ଧନ୍ୟବାଦ।
ନାଟକ କରିବା ପାଇଁ ଚାହୁଁଛି କୋଉଠି ହେଲେ ଆପଣଙ୍କର ଆଶୀର୍ବାଦ ରହିଥାଉ। ଆଜି ଆପଣଙ୍କୁ ନ୍ୟୁଜ୍ 7ରେ ଦେଖିକି ମତେ ବହୁତ ଖୁସି ଲାଗୁଛି।
ଆରେ ଆପଣ ତ
ମୁଁ ଏବେ ବସିଛି, ମୋ ସ୍ତ୍ରୀ ମୋ ପିଲା ସମସ୍ତେ ବସିଛନ୍ତି ଦେଖୁଛନ୍ତି।
ଆଜ୍ଞା, ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ। ଆପଣଙ୍କୁ ସାଙ୍ଗ ହିସାବରେ ପାଇ ମୁଁ ଗର୍ବିତ।
ନାଇଁ ନାଇଁ ସାର୍, ଆଶୀର୍ବାଦ ଥାଉ, ଆପଣଙ୍କର ଆଶୀର୍ବାଦ ଥାଉ ବଡ ଭାଇ। ଆପଣ
ବହୁତ ଧନ୍ୟବାଦ।
Thank you, thank you sir. ସାର୍ଙ୍କୁ ପଢ଼ିଛନ୍ତି, ସାର୍ଙ୍କର ବହିଟି ବହୁତ ଭଲ ଲାଗିଛି ଆପଣଙ୍କୁ?
ଦଉଛି ସମସ୍ତଙ୍କୁ ଆଣିକି ମତେ ସାକ୍ଷାତ କରାଉଛନ୍ତି ଆମମାନଙ୍କୁ ଏ ଲକଡାଉନ ପିରିୟଡରେ। ବହୁତ ଖୁସି ଲାଗିଲା ଭାଇମାନେ।
ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ। ଭଞ୍ଜନଗରରୁ ଆପଣ ଫୋନ୍ କରିଥିଲେ, ବହୁତ ବଢ଼ିଆ ଜାଗା।
ନାରାୟଣ ମହାରଣା ସେ ଯେଉଁ ଯେତେ ସବୁ ଆମର ସବୁ ରାସ୍ତାରେ ଯେଉଁ ଚିତ୍ର ଗୁଡ଼ା ହେଇଛି ସେଇ କରିଛନ୍ତି। ସେ ବହୁତ ମାନେ ନାମୀ ଦାମୀ ଆର୍ଟିଷ୍ଟ ଓଡ଼ିଶାର।
ଆଜ୍ଞା ସାର୍, ଏଇ ଯେଉଁ ଲେଖା ଲେଖିଟା ଆପଣଙ୍କର ବହୁତ ଦିନ ପରେ ଆସିଲା, ବହି ଛପାଟା, କାରଣ କ'ଣ ସାର୍?
ହଁ ଆଜ୍ଞା। ଆକ୍ଚୁଆଲି ମୁଁ ଲେଖା ଲେଖି ଦ୍ୱିତୀୟ କ୍ଲାସ୍ରୁ କଲିଣି।
ହୁଁ,
ଦ୍ୱିତୀୟ କ୍ଲାସ୍ରୁ କବିତାଟିଏ ଲେଖିଥିଲି, ଯଦି ସମୟ କହିବି କି?
ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ। ଦ୍ୱିତୀୟ କ୍ଲାସର କଥା ଆଜି ଯଦି ମନେ ଅଛି ତାହେଲେ ବହୁତ ବଡ଼ କଥା।
ମୁଁ ଆଉ ଗୀତ, ମୁଁ ଗୋଟେ କବିତା ଲେଖିଥିଲି। କବିତାଟା ଲେଖିକି ମାନେ ଗୀତଟା ପ୍ରଥମରେ ଆମର ଯେଉଁ ପ୍ରାର୍ଥନା ଥାଏ, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ସେ ଦୁଇଟା ଉଧାର ନେଇଗଲି ପ୍ରାର୍ଥନାରୁ। ତାପରେ ଲେଖିଲି ଆର୍ତ ମୋହର ଶତ୍ରୁ ଠାକୁରେ ଦେବ ତାକୁ ହତ୍ୟା କରି।
ଆଚ୍ଛା,
ଆଉ ମୋର ମନେ ପଡ଼ୁନି, କିନ୍ତୁ ହଠାତ୍
ଆଉ ଇଏ ଆପଣଙ୍କର କିଏ ଗୋଟେ ସାଙ୍ଗ?
ଆର୍ ତ କିଏ ଆପଣଙ୍କ ସାଙ୍ଗ ଥିଲେ?
କିଏ ଗୋଟେ ସାଙ୍ଗ ଥିଲା।
ହଁ
ମୁଁ ହଠାତ୍ ଆସିଲା ବେଳକୁ ଆମ ଘରେ ଗୋଟେ ଗହଳି ହେଉଛି, ଆଉ ମୁଁ କହିଲି କ'ଣ ଘଟଣା, ଦେଖିଲା ବେଳକୁ ମୋ ବଡ଼ ଭାଇ ସେ ଖାତାଟା ପଢ଼ୁଛି ଆଉ ସମସ୍ତେ ହୋ ହୋ ହସୁଛନ୍ତି। ମୋତେ ଏତେ ଲାଜ ଲାଗିଲା ଯେ ମୁଁ ସେ ଏରିଆ ଯାଇକି ପଳେଇଲି। ତାପରେ ଆଉ ସାହସ କଲିନି ଲେଖିବାକୁ। ତାପରେ ହାଇସ୍କୁଲରେ ବି ଗୋଟେ ଲେଖିଥିଲି, ଲେଖିଲି ଯେ ନା ପ୍ରେମପତ୍ର ନୁହେଁ, ଗୋଟେ ଇଏ ଲେଖିଥିଲି, ଗପଟିଏ ଲେଖିଥିଲି।
ସେଟା ପ୍ରେମପତ୍ର ହେଇଥିବ, ମାନେ ପ୍ରେମ କବିତା ଆଉ।
ଆଉ ମୋର ଭାଇ ଶରତ ଚନ୍ଦ୍ର ଜେନା, ସେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ସେଇଟା ଆମ ମ୍ୟାଗାଜିନ୍ ଦେଲି, ହାଇସ୍କୁଲ ମ୍ୟାଗାଜିନ୍କୁ। ସାର୍ କହିଲେ କ'ଣ ଲେଖିଛୁ କିରେ, କିଛି ମୁଁ ଆଦି ଅନ୍ତ ପାଉନି। ମୋତେ ବଡ଼ ଖରାପ ଲାଗିଲା। ମୋର ଟିକେ ଯେଉଁ କହନ୍ତିନି ଫିୟର ଅଫ୍ ଫେଲୁଅର୍, ସେଇଟା ଟିକେ ଅଛି।
ଆଜ୍ଞା
ମୋତେ ଟିକେ ଭଲ ଲାଗିଲାନି। ମୁଁ ତାପରେ ସେଇଟାକୁ ଯାଇକି ଲୁଚିକି ନେଇ ଆସିଲି। ତାପରେ ଅନ୍ୟମାନଙ୍କ ନାଁରେ ଦେଲି, ସେଇଟା ଛପା ହେଲା, ମୋଟା କିନ୍ତୁ ଛପା ହେଲାନି।
ସାର୍, ସେତେବେଳେ ଗପ କବିତା ମାନେ ଆପଣଙ୍କ କୋଉ ମନୋବୃତ୍ତିରେ ଆପଣ ଲେଖୁଥିଲେ? ମାନେ କିଛି କିଛି ନେଚର ଉପରେ ଲେଖନ୍ତି, କିଛି ସାଙ୍ଗମାନଙ୍କ ଉପରେ ଲେଖନ୍ତି, ତ ଆପଣ ସେଥିରେ କୋଉ ବିଷୟରେ ବେଶୀ ଲେଖୁଥିଲେ, କବିତା ହଉ ଗପ ହଉ?
ମୁଁ ଭାବେ ଏଗୁଡ଼ାକ ସବୁ ସରସ୍ୱତୀଙ୍କ ଦାନ। କେତେବେଳେ ମା ସରସ୍ୱତୀ କାହାକୁ ଦୟା କରିବେ ସେଇ ହିଁ ଜାଣନ୍ତି। ବାହାଦୁରୀ ନେବାର ଏଥିରେ କିଛି ନାହିଁ। ତେଣୁ ଆପଣଙ୍କ ଇଚ୍ଛା ହେବ କେତେବେଳେ ଆପଣ ଜାଣିବେ, ଯେମିତି ଗୀତ ଗାଉଛନ୍ତି ଇଚ୍ଛା ହେବ, ଯେମିତି କବିତା ଲେଖିବାକୁ ଇଚ୍ଛା ହେବ, ଗଳ୍ପ ଲେଖିବାକୁ ଇଚ୍ଛା ହେବ। ମୁଁ ଭାବେ ଏଇଟା ମା ସରସ୍ୱତୀଙ୍କର ଇଚ୍ଛା, କେତେବେଳେ କାହାକୁ କ'ଣ ଦେବେ। ତେଣୁ
ସାର୍, ହାଇସ୍କୁଲରେ ଆପଣ ଲୁଚେଇକି ନେଇ ଆସିଥିଲେ, ନେଇ ଆସିଲା ପରେ ପୁଣି ଥରେ କଲମ ଗୁଣ କେତେବେଳେ ଚାଲିଲା, ପୁଣି ଚିନ୍ତା କରିଥିଲେ?
ଆଜ୍ଞା।
କଲେଜରେ
କଲେଜରେ ବି ଲେଖିଲି। କଲେଜରେ ନାଟକଟିଏ ଲେଖିଥିଲି, ସେଇଠି ବି ପ୍ରକାଶିତ ହେଇଥିଲା।
ଆଚ୍ଛା, କୋଉଠି କଲେଜ ଥିଲା, କୋଉଠି ସାର୍?
ମାନେ ଆପଣଙ୍କ ବୟସ ବଢିବା ସହିତ ଆଉ
ମୁଁ ବେସିକ୍ ସାଇନ୍ସ କଲେଜରେ ପଢ଼ୁଥିଲି। ଆମ ସମୟରେ ଥିଲା PU PP। ତାପରେ ଏଇ ନାଟ ମୋତେ ବଡ଼ ହଇରାଣ କରିଛି। ମୁଁ ଟିକେ ନାଟୁଆ ଟିକେ ଥିଲି, ନାଟୁଆ ଆଜ୍ଞା।
ହଇରାଣ କରିଛି, ଅଭିନୟ କରୁଥିଲେ।
ତେଣୁ ସ୍କୁଲରେ ଯଦିଓ ବ୍ରିଲିଆଣ୍ଟ ବେଶୀ ନଥିଲି ବି ଫାର୍ଷ୍ଟ ସେକେଣ୍ଡ ହେଲେ ହେଉଥିଲି। ସପ୍ତମ ଯାଏଁ ଫାର୍ଷ୍ଟ ହେଉଥିଲି। ତାପରେ ହାଇସ୍କୁଲରେ ସେ
ସପ୍ତମ ଯାଏଁ ଫାଷ୍ଟ ହଉଥିଲେ ଆଉ ବ୍ରିଲିଆଣ୍ଟ ନଥିଲେ?
ବ୍ରିଲିଆଣ୍ଟ, ଶୁଣନ୍ତୁ, ଆପଣ ଯଦି 10-20 ପିଲାରେ ଫାଷ୍ଟ ହେଇଯିବେ, ସେଇଟାକୁ ତ ବ୍ରିଲିଆଣ୍ଟ କୁହାଯିବନି। ଯେମିତି ଦଶମ ଏକାଦଶରେ ସେକେଣ୍ଡ ଥାର୍ଡ଼ ହେଉଥିଲି, ଫାଷ୍ଟ ହେଇନି। ମୋର ମନେ ଅଛି, ମାଟ୍ରିକ ପରୀକ୍ଷା ଆମର ଥିଲା ମାର୍ଚ୍ଚ 13ରେ, କିନ୍ତୁ ମୁଁ ଡ୍ରାମାରେ ମିଶିଥିଲି ଫେବୃଆରୀରେ, ଫେବୃଆରୀ ଏଣ୍ଡ ଯାଏଁ ପୁରା ଆମ ରିହର୍ସାଲ୍ ପୁରା ଯାଉ ସନ୍ଧ୍ୟାବେଳେ ବସିକି ରାତି 12ଟା। ମୋର ମାଥମେଟିକ୍ସ ଟିଚର୍ କହିଲେ, ଆରେ ଜେନା ପଢ଼ୁଛି କେତେବେଳେ, ଧନ୍ଦାରେ କ'ଣ ପଶିଛି, ଏଇଟା ତ ଫେଲ୍ ହେଇଯିବ। ମୁଁ ଭାବିଲି ମାଟ୍ରିକ, ଆକ୍ଚୁଆଲି ଆମ ସମୟରେ ଫାର୍ଷ୍ଟ ଡିଭିଜନ୍ ବହୁତ କମ୍ ପିଲା ପାଆନ୍ତି। ମୁଁ କହିଲି ଫାର୍ଷ୍ଟ ଡିଭିଜନ୍ 480 କେତେ ହେଇଯିବ ଆରାମରେ, ଏଇଟା କ'ଣ ଅଛି। କିନ୍ତୁ
ସେଇ କଥାଟା ଆଜି କହିଥାନ୍ତେ, ଆଜିକାଲିର ବାପା ମା କହିଥାନ୍ତେ।
ହେଇଗଲା ବି ସାର୍।
କିନ୍ତୁ ନାଇଁ, 479 ମିଳିଲା, ଗୋଟେ ମାର୍କ କମିଗଲା, ଫାର୍ଷ୍ଟ ଡିଭିଜନ ପାଇଲାନି।
ଆନ୍ସର ହେଇଗଲା।
ସେ ନାଟକ କ'ଣ ହେଉଛି, ନାଟକଟା କ'ଣ ହେଉଛି ଗୋଟେ ନିଶା, ସିଗାରେଟ୍ ଯେମିତି ନିଶା ସେଇ ପ୍ରକାର।
ବିଲକୁଲ
ଇଭିନ୍ କଲେଜରେ ବି ଆସିଲି, କଲେଜରେ ବି ପାଠ ପଢ଼ା ଛାଡ଼ିକି ଡ୍ରାମାରେ ମିଶିଲି। ଡ୍ରାମାରେ କ'ଣ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ଦେଇଦେଲେ, ମନେ ମନେ ପାଇଲି ଗୋଟେ ମାନେ ଯେଉଁ ଓସ୍କାର ପାଇଗଲା ଭଳିଆ। କିନ୍ତୁ ସେଥିରେ ବହୁତ ଏଇଟା ପାଠର ବାଧକ ଆକ୍ଚୁଆଲି। କିନ୍ତୁ
ସାର୍, ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ରାଜୀବ ଅଛନ୍ତି ଓଡ଼ଗାରୁ।
ଓଡ଼ଗାଁରୁ।
Good morning,
ଶୁଭ ସକାଳ।
ଶୁଭ ସକାଳ,
ସାହିତ୍ୟିକ ନାଟ୍ୟକାର ପ୍ରମୋଦ କୁମାର ଜେନା ଏକାଧାରରେ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ। କେଉଁଠି ଆପଣଙ୍କୁ ଅଧିକ ଆମୋଦ ପ୍ରଦାନ କରିଥାଏ ତା ବିଷୟରେ କିଛି ମତାମତ ଉପସ୍ଥାପନ କରିବେ। ଆଉ ଗୋଟିଏ କଥା ହଉଛି, ବର୍ତ୍ତମାନ ସମୟର ନୂଆ ଯୁବପିଢି ମାନେ ମାତୃଭାଷା ଓଡ଼ିଆ ଭାଷାକୁ କହିବା ପାଇଁ ପସନ୍ଦ କରୁନାହାନ୍ତି କାହିଁକି? ତ କଣ କରାଗଲେ ସେମାନେ ମାତୃଭାଷା ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଇବ?
କୁହନ୍ତୁ।
ଆପଣଙ୍କର ଏଇଟା ଯେମିତି ଗୋଟିଏ ବାପର ପୁଅ ଝିଅ ଥାଆନ୍ତି, ପୁଅ ବାପକୁ ପଚାରିଲେ ସେ କହିପାରିବନି ଆପଣଙ୍କର ପ୍ରିୟ କିଏ, ଝିଅ ନା ପୁଅ। ସେହିପରି ଯିଏ ଲେଖାଲେଖି କରୁଛି ସେ କହିପାରିବନି କବିତାଟା ମୋତେ ବେଶୀ ଭଲ ଲାଗେ ନା ନାଟକଟା ବେଶୀ ଭଲ ଲାଗେ, ଗଳ୍ପ ମୋତେ ଭଲ ଲାଗେ, ସବୁ ଭଲ ଲାଗେ ବେଳ ଅନୁସାରେ କେତେବେଳେ କେଉଁଟା। ଆଉ ଯେଉଁ ଆମ ଯୁବପିଢ଼ି କଥା କହିଲେ, ଯୁବପିଢ଼ି ଆଗ୍ରହୀ ନ ହେବାର କାରଣ ହେଉଛି ଏଠି ପ୍ରୋତ୍ସାହନ ନାହିଁ କି ଗୋଟେ ଆପଣଙ୍କୁ କେହି ଗୋଟେ ଲେଖିଲେ କେହି ଆପଣଙ୍କୁ ସାବାସୀ ଦେବେନି।
କିନ୍ତୁ ସାର୍, ଆଜିକାଲି ଯୁବପିଢ଼ି ତ ଫେସବୁକ୍, ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ବ୍ୟସ୍ତ ରହୁଛନ୍ତି, ତ କିଛି ମାନେ ସାହିତ୍ୟିକ ମାନେ କହୁଛନ୍ତି ଏଇ ମାତ୍ରାରେ ସାହିତ୍ୟର ପ୍ରଚାର ପ୍ରସାର ହେଉଛି ବୋଲି।
ଆପଣ ଦେଖିବେ ଯଦି ସୋସିଆଲ ମିଡ଼ିଆରେ ଦେଖିବେ ବହୁତ ପିଲା କପି କରୁଛନ୍ତି। ଆଉ ଯିଏ ଭଲ ଲେଖୁଛି ତାକୁ ବାଧିବ ଯଦି ଆପଣ ଟିକେ ତାକୁ ସାବାସୀ ନ ଦେବେ। ଯେମିତି ମୁଁ କହୁଛି, ମନେକର ଗୋଟେ ଛୁଆଟିଏ ଜନ୍ମ ହେଲା, ଛୁଆଟି ଜନ୍ମ ହେଲେ ପ୍ରଥମେ କ'ଣ କୁଆଁ କୁଆଁ କହିବ, ଆଉ ଡାଡି ମମି ହାଏ ତ କହିବନି। ତେଣୁ ଆପଣ ଯେଉଁ କବିତାଟା ଲେଖୁଛନ୍ତି, ଗଳ୍ପଟା ଲେଖୁଛନ୍ତି, ଇନିସିଆଲ ଷ୍ଟେଜ୍ରେ ଏଭ୍ରିବଡି ଷ୍ଟାର୍ଟସ୍ ଫ୍ରମ୍ ଜିରୋ।
ୟା
ତେଣୁ ପ୍ରଥମେ ତାକୁ ଗୋଟେ ସାବାସୀ ଦିଆଯାଉ। ଆରେ ସେଇ କାଲି ସେକ୍ସପିୟର ହେବ, ସେଇ କାଲି ଦରକାର ଭଞ୍ଜ ହେବ। କିନ୍ତୁ ଆମେ ଯଦି ପ୍ରଥମେ ତା ନାଁରେ ଓଲଟା ପାଲଟା କହିକି କହିବା, ସିଏ ପୁଣି ସେ କ'ଣ ହେଉଛି, ସମସ୍ତେ ୟଙ୍ଗ ମାସଙ୍କର ଟିକେ ଟିକେ ବ୍ଲଡ଼ ଟିକେ ଗରମ ଥାଏ, ଭଲ ଲାଗେନି। ଅପମାନ କାହାକୁ ଭଲ ଲାଗେନି, ସମସ୍ତଙ୍କୁ ଖରାପ ଲାଗେ। କିଛି ଗୋଟେ ଆପଣ social media is wide, ସେଥିରେ ଆପଣଙ୍କର ଯଦି କାହାକୁ ଅପମାନିତ କଲେ ବହୁତ ଖରାପ ଲାଗେ।
ତେବେ ସାର୍, ବହୁତ ଗୁଡ଼ିଏ କଥା ଯେଉଁ କହୁଥିଲେ ଆପଣ, ଆପଣଙ୍କର ବି କେହି ପିଠି ଥାପଡ଼େଇ ନଥିଲେ?
ନାଇଁ, ଥରେ ମୁଁ ଟିକେ ସୋସିଆଲ ମିଡ଼ିଆରେ ଆଗେ ଆକ୍ଟିଭ୍ ଥିଲି, ମୋତେ ଅନ୍ୟମାନଙ୍କ ଗପ କବିତା ପଢ଼ିବାକୁ ଭଲ ଲାଗେ। ହଠାତ୍ ଜଣେ ଆମ ଓଡ଼ିଶାର ନାମୀ ଦାମୀ ଲୋକ ଗୋଟେ କବିତା ଲେଖିଥିଲେ, କ'ଣ ସେଇଟା, ସେ କୁକୁର ମାଙ୍କଡ଼ ଇଞ୍ଜେକ୍ସନ୍ ଖାଇବ ଏଇ ପ୍ରକାର କ'ଣ ଗୋଟେ ଲେଖିଥିଲେ। ମୋତେ ଟିକେ ରୁଚିକର ଲାଗିଲାନି, ହାତଟା ଟିକେ ଇଏ ହେଲା, ମୁଁ ଲେଖିଦେଲି।
ଟିକେ ଖଲଖଲ ହେଲା।
ହଁ, ଏକ୍ଜାକ୍ଟଲି। ମୁଁ କହିଲି ସାର୍ ଏଇଟା ଯାହା ଲେଖିଲେ ଟିକେ ଏଥିରେ ଟିକେ ମାନେ ଗୀତ କିମ୍ବା ସାଟାୟାର କିମ୍ବା ନ ହେଇକି ଟିକେ ପର୍ସନାଲି ଆକ୍ୟୁଜେସନ୍ ଟାଇପ୍ର ଟିକେ ଗନ୍ଧ ଲାଗୁଛି। ଆଗେ ତ ଆମ ବଳଦେବ ରଥ ଲେଖୁଥିଲେ ଯେମିତି ବରଜି ବରସେ ଅମଧ୍ୟ ଗ୍ରାସ, ବରଜି ବରସେ ଦେଇ ମାନସ, କେତେ ସୁନ୍ଦର ଲାଗୁଥିଲା, ସାଟାୟାର ବି ଅର୍ଥ ବି ଥିଲା ଆଉ ତାର ଉଦ୍ଦେଶ୍ୟ ବି ଥିଲା। ଏଥିରେ ଟିକେ କାହିଁ ହଜମ ହେଲାନି। ସଙ୍ଗେ ସଙ୍ଗେ ତାଙ୍କର ଜଣେ ବନ୍ଧୁ ଥିଲେ, କହିଲେ ଆରେ ହେ ଗୋଟେ କୁକୁର ଆସିଲାଣି। ମୋତେ ଟିକେ ଖରାପ ଲାଗିଲା। ତାପରେ ପରେ ସେଇ ଲେଖକ ଲେଖିଲେ ଆରେ ଏଇଟା କୁକୁର ନୁହଁରେ, ଏଇଟା ହେଉଛି ସାହସୀ କୁକୁର। ଆହୁରି ଖରାପ ଲାଗିଲା। ପୁଣି ଟିକେ ହାତ କୁଣ୍ଡେଇଲା। ମୁଁ କହିଲି ଦେଖନ୍ତୁ କୁକୁର ଠିକ୍ ଅଛି, ଆପଣଙ୍କ ପୁଲିସ ଯେଉଁଟା କରିପାରୁନି କମ୍ ସେ କମ୍ କୁକୁର ତ ସେଇଟା କରିପାରୁଛି। ଏତିକି କହିଲା ପରେ ତାଙ୍କୁ ବହୁତ ବାଧିଲା ବୋଧେ, ସଙ୍ଗେ ସଙ୍ଗେ ସେ ରାଗିଗଲେ, ଯାହା କରନ୍ତି ସିଧା ମୋ ମା ଭଉଣୀଙ୍କୁ ଗାଳି କରିବା ଆରମ୍ଭ କରିଦେଲେ, ପୁରା ଡାଇରେକ୍ଟ ସୋଦିଆ ଗାଳି କରିଦେଲେ। ମୋତେ 6 ମାସ ଯାଏଁ ବହୁତ, ମୁଁ ତାଙ୍କୁ ସେ ଭଦ୍ରଲୋକଙ୍କୁ ଜାଣିନି, ଚିହ୍ନିନି, ଦେଖିନି। ମାନେ ମୋ ଦୋଷ ଥିଲା ଯେ ତାଙ୍କ କଥାରେ ମୁଁ କହିଲି ଏଇଟା କ'ଣ ସାଟାୟାର ଲେଖିଛନ୍ତି, ଯଦି ଟିକେ ସ୍ୱାଦ ଏଥିରେ ଭଲ ହୁଅନ୍ତା। ମୋତେ ବହୁତ ଖରାପ ଲାଗିଲା। ବହୁତ ଖରାପ ଲାଗିଲା ପରେ ବୋଧେ ଖରାପ ଲାଗିବାଟା ଗୋଟେ ସରସ୍ୱତୀଙ୍କ ଆଶୀର୍ବାଦ ଥିଲା। ତାପରେ କହିଲି ମୁଁ ଲେଖିବି, ମୁଁ ଲେଖିଲି, ଲେଖିବା ଷ୍ଟାର୍ଟ କଲି।
ଆଣ୍ଡ ଆପଣ
ଆପଣ
ଆଜ୍ଞା
ଲେଖା ସୃଷ୍ଟି ହେଲା।
ଲେଖା ଆସିଲେ ସାର୍, ମାନେ ଯେମିତି କହିଲେ କ୍ଲାସ୍ 2ରେ କବିତା ଲେଖିଲେ, 10th ବେଳକୁ ଗପ ଲେଖିଲେ, କଲେଜ ଗଲା ବେଳକୁ ନାଟକ ଲେଖିଲେଣି,
ଆଜ୍ଞା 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 ଆଜ୍ଞା।
ତାପରେ ଉପନ୍ୟାସ କେତେବେଳେ ଆସିଲା?
ଚାକିରି ବେଳକୁ କଲେ ଉପନ୍ୟାସ।
ନାଇଁ, ଉପନ୍ୟାସ କ'ଣ ହେଉଛି, ମୁଁ ଥରେ
ମାନେ ଆପଣ ବୟସ ବଢିବା ସହିତ ଆପଣଙ୍କ ଲେଖା ଫେସ୍ ବି ବଢି ବଢି ଚାଲିଛି।
ନାଇଁ, ମୁଁ ଥରେ ଆମ ବିଭୂତି ପଟ୍ଟନାୟକ ସାର୍, ସିଏ ମୋର ଆଇଡ଼ଲ୍, ମୁଁ ତାଙ୍କ ସାର୍ଙ୍କ ପାଖକୁ ଯାଇଥିଲି। ସାର୍ଙ୍କ ପାଖକୁ ନେଲେ, ସିଏ ସେଠୁ କହିଲେ ଆରେ କିଛି ଉପନ୍ୟାସ ଲେଖୁନ କାହିଁକି, ସମସ୍ତେ ତ ଖାଲି କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ଉପନ୍ୟାସ ଲେଖୁନ।
କବିତା, ଗପ ଲେଖୁଛନ୍ତି। ସାର୍, ଉପନ୍ୟାସର ପ୍ରଥମ କଥା ହଉଛି ଏଇଟା ବହୁତ ଲମ୍ବା,
ଉପନ୍ୟାସ ଲେଖିବା ଆପଣ ଯଦି ଆଜ୍ଞା,
ଆପଣଙ୍କ ବିରଳ ବାତ୍ସଲ୍ୟ ଉପନ୍ୟାସଟି କେତେ ଦିନ ଲାଗିଥିଲା ତାକୁ ଲେଖିବା ପାଇଁ ଏବଂ କ'ଣ ତାର ଏକ୍ସପିରିଏନ୍ସ ଟିକେ?
ମାନେ
ସେଟା ମୁଁ ଗଳ୍ପ ଆକାରରେ ଲେଖିଥିଲି, ତାପରେ ସେଇଟା ତାକୁ ଟିକେ ବଢ଼େଇ ଦେଲି। କିନ୍ତୁ ଉପନ୍ୟାସ ଲେଖିବାଟା ଏତେ ସହଜ ନୁହଁ। ସେମିତି ଆପଣଙ୍କର ସେଇ ଯାହା କହିଲେ ସରସ୍ୱତୀ ମାନେ
ମାନେ ଆପଣଙ୍କ ପଏଣ୍ଟ ଗୁଡାକ ସବୁ ସେଇ ଅନୁସାରେ ମୋଡ଼ ବଦଳୁଥିବା ଦରକାର କାହାଣୀର, ନହେଲେ ଉପନ୍ୟାସ ତ
ଯିଏ ନାଟକ ଲେଖନ୍ତି ତାଙ୍କୁ ସବୁ ଲେଖା ଜଣା।
ଯିଏ ଲେଖିବ, ମନେ କରନ୍ତୁ ଆପଣ ଆବୁରୁ ଜାବୁରି ଗୁଡ଼ାଏ ଲେଖିଦେଲେ କେହି ଖାଇବେନି ଯେମିତି, ସେମିତି ଭାତ ଅଛି, ତରକାରୀ ଅଛି, ଆସ୍ତେ ଆସ୍ତେ ହାତରେ ଯେମିତି ଯିବ, ସେ ଉପନ୍ୟାସର ଗୋଟେ ଫ୍ଲୋ ଥାଏ। ଯିଏ ପଢ଼ିବ ସେମିତି ତାର ଆଗ୍ରହ ଦରକାର, ଟିକେ ସସ୍ପେନ୍ସ ଦରକାର, ଟିକେ ଇମୋସନ୍ ଦରକାର, ଆଉ ଟିକେ ଫ୍ୟାକ୍ଟ ଥିବା ଦରକାର, କିମ୍ବା ଆମର ସଂସ୍କାରକୁ ଟିକେ ଏକ୍ସଟଲ୍ କରିବା ଦରକାର।
ସେ ଫ୍ୟାକ୍ଟ କଥା ଯେତେବେଳେ କହିଲେଣି, ଆମ ପାଖରେ ବି ଗୋଟେ ଫ୍ୟାକ୍ଟ ଅଛି ଆପଣଙ୍କ ବିଷୟରେ।
ଆଜ୍ଞା ସାର୍।
ଟିକେ ଆମେ ଦେଖେଇବୁ, ଦେଖନ୍ତୁ।
ପ୍ରମୋଦ କୁମାର ଜେନା ଓଡ଼ିଆ ସାହିତ୍ୟର ଜଣେ ବରିଷ୍ଠ ସାରସ୍ୱତ ସାଧକ। ସିଏ ଏକ ଓଡ଼ିଆ ସାହିତ୍ୟର ଲୋକପ୍ରିୟ ଗାଳ୍ପିକ, ଔପନ୍ୟାସିକ, କବି ଓ ନାଟ୍ୟକାର। ତାଙ୍କର ନାଟକ ମୁଁ ଝଙ୍କାରରୁ ପଢ଼ିଛି। ସେ ଭଲ ନାଟକ ଲେଖନ୍ତି। ତାଙ୍କରି ଉପନ୍ୟାସ ଆମର ବିରଳ ବାତ୍ସଲ୍ୟ ଓ ଝରଣା ଦୁଇଟି ଅନନ୍ୟ ଭେଟି ଓଡ଼ିଆ ସାହିତ୍ୟ ପାଇଁ। ଅଳ୍ପ ଖଟା ତାଙ୍କରି କବିତା ବହି ବି ବେଶ ଲୋକପ୍ରିୟ। ମୁଁ ପ୍ରମୋଦ କୁମାର ଜେନାଙ୍କର ଏକ ପ୍ରିୟ ପାଠକ। ତାଙ୍କରି ପ୍ରତ୍ୟେକ ସାହିତ୍ୟ କୃତିକୁ ମୁଁ ସମ୍ମାନ ଜଣାଏ ଏବଂ ପ୍ରମୋଦ ଜେନାଙ୍କ ସାହିତ୍ୟର ଉତ୍ତରୋତ୍ତର।
क्या बात है!
ନମସ୍କାର।
କେମିତି ଲାଗିଲା ଏଇଟା ଫ୍ୟାକ୍ଟ?
ବହୁତ ବଢ଼ିଆ। ସିଏ ହେଉଛନ୍ତି ଶ୍ରୀ ସୁଶାନ୍ତ ଦାସ, ବ୍ରହ୍ମପୁର ସାହିତ୍ୟ ପରିଷଦର ସଭାପତି ଆଉ ସାହିତ୍ୟ ଏକାଡେମୀର ସଦସ୍ୟ। ମୁଁ ତାଙ୍କ ପ୍ରତି କୃତଜ୍ଞ, ତାଙ୍କୁ ବହୁତ ସ୍ନେହ କରେ, ବହୁତ ଶ୍ରଦ୍ଧା କରେ।
ସାର୍, ଆପଣଙ୍କର ନାଟକ ଆକାଶବାଣୀରେ ମଧ୍ୟ ପ୍ରସାରିତ ହେଇଛି।
ପ୍ରସାରିତ।
ଆଜ୍ଞା।
କୋଉ ନାଟକଟି ପ୍ରସାରିତ?
ସଞ୍ଜ ସଳିତାର ୟାର ଟିକେ ମିନି ଭର୍ସନଟା ସେଇଟା।
ହିନ୍ଦୀ ଭର୍ସନଟା?
ନାଇଁ, ଛୋଟଟା ଟିକେ ଯୋଉ ପ୍ରଥମରେ କରିଥିଲି ସେଇଟାକୁ ଏଇଟାକୁ ବଡ଼ କରିଦିଏ। ବଡ଼ଟା ଏଇଟା ହେଉଛି ଭଲ୍ୟୁମଟା, ତା ପୂର୍ବଟା ଛୋଟ ଥିଲା।
ସାର୍, ଯୋଉ ମାନେ ସ୍କୁଲର ମ୍ୟାଗାଜିନରେ ସାର୍ ଯେତେବେଳେ କହିଥିଲେ ତ ଆଦି ଅନ୍ତ ପାଉନୁ କ'ଣ ଲେଖିଛୁ, ତାପରେ ପରେ ଅନେକ ମ୍ୟାଗାଜିନରେ ଆପଣଙ୍କର ଲେଖା ବାହାରୁଥିଲା।
ନାଇଁ, ମାଗାଜିନ୍ରେ ବାହାରି ପାରିଲାନି, କାରଣ ଆମେ ଯେତେବେଳେ ବେସିକ୍ ସାଇନ୍ସରେ ଥିଲି, ଆମର ଇଂଲିଶ ଲେକ୍ଚର ଥିଲେ ଶ୍ରୀଧର ସାର୍, ମୋର ସାଙ୍ଗ ଜଣେ ପ୍ରଫୁଲ୍ଲ ବେହେରା ବୋଲି, ସିଏ ତ ଚାଲିଗଲେଣି। ଆମେ ଏମିତି କେତେ ଜଣ ମିଶିକି ଗୋଟେ ଗୋଧୂଳି ବୋଲି ଗୋଟେ ସାହିତ୍ୟ ପରିଷଦ କରିଥିଲୁ। ଆମ ସେ ଲିଲି ପଣ୍ଡ ଯେଉଁ ବେସିକ୍ ସାଇନ୍ସ କଲେଜ ଆଗରେ।
କୋଉଠି ସାର୍ ସେଇ?
Basic science.
Basic science.
ହଁ, ହଷ୍ଟେଲରୁ ଆମେମାନେ ଆସୁ, ସାର୍ ବି ଆସନ୍ତି। ସେଠି ଗୋଟେ ଥାଏ ଲିଲି ପଣ୍ଡ ଟାଇପ୍ର, ଏବେ କ'ଣ ହେଇଛି ମୁଁ ଆଉ ଦେଖିନି। We back 73ର ଘଟଣା। ସେଇଠି ବସିକି ଯାହା ଯାହା ପଦେ ପଦେ ଲେଖୁ, ସମସ୍ତେ କହନ୍ତୁ। ଜଣେ କବିତା ପଢ଼ିଲେ ଅନ୍ୟମାନେ ତାର ତର୍ଜମା କରନ୍ତି ଆଉ ପ୍ଲସ୍ ମାଇନସ୍ କରି କହନ୍ତି। ଭଲ ଲାଗେ, ସେଦିନ ବି କିଛି ଭଲ ଥିଲା।
ସାର୍, ଏବେ ବି ଭଲ ଲାଗିବ ଯେମିତି ବ୍ୟଙ୍ଗ କବି ପ୍ରସନ୍ନ ଆମକୁ ଫୋନ କରିଛନ୍ତି। Good morning sir.
ନମସ୍କାର।
ଭାଇ।
ହଁ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମ୍ୟାଡାମକୁ ନମସ୍କାର।
ନମସ୍କାର।
ମୁଁ ବି ଏଇ ମ୍ୟାଡାମକୁ ନମସ୍କାର ଜଣାଉଛି।
ପ୍ରମୋଦ ସାର୍ଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା, ମୋର ପ୍ରଶ୍ନ, କବିତା କଥା ଆଲୋଚନା ହଉଥିଲା।
ଆଜ୍ଞା।
ମୋର ପ୍ରଶ୍ନ ଯେ କବିତାର ଯୋଉ ଛନ୍ଦ ଆଉ ସାବଲୀଳତା ଧୀରେ ଧୀରେ ହଜି ଯାଉଛି, ଏଇଟା କବି ମାନଙ୍କର ଅପାରଗତା ନା ନାଇଁ ପାଠକ ମାନେ ଗ୍ରହଣ କରୁନାହାନ୍ତି ବୋଲି ଏମିତି ସେମାନେ ଯାଉଛନ୍ତି ବାବା ବାଟକୁ?
କ'ଣ କହିବେ ସାର୍?
ପ୍ରଶ୍ନ ସାର୍ ଆଉ ଥରେ କହିଦଉଛି।
ନାଇଁ, ଆମେ ବୁଝିପାରିଲୁ, ବୁଝିପାରୁଛୁ ସାର୍। ଛନ୍ଦ କମି ଯାଉଛି ଆଜିକାଲି କବିତା।
ସାବଲୀଳ କମି ଯାଉଛି।
ନାଇଁ, ଏଇ ଯେଉଁ କଥାଟା ସାର୍ କହିଲେ,
ସେ ଜଣେ ବ୍ୟଙ୍ଗ କବି ଏବଂ
ଆଜ୍ଞା, ଏଇ ଯେଉଁ କବିତାର ଯେଉଁଟା ଆଜି ଯେଉଁଟା ଭଲ, କାଲି ସେଇଟା ଭଲ ନଥିଲା। ତେଣୁ ମୁଁ ସମସ୍ତଙ୍କୁ କହେ ଯେ କେହି ଲେଖାଲେଖି କରନ୍ତୁ, ଶ୍ରେଷ୍ଠ କେଉଁଟା କେହି ବିବେଚନା କରିପାରିବେନି, ସମୟ କରିବ। ମୁଁ ଆପଣଙ୍କୁ 40 ବର୍ଷ ତଳକୁ ଫେରେଇ ନେଉଛି, ଯେତେବେଳେ ଜଣେ ମୁଁ କବିତା, ଯେତେବେଳେ ଆଧୁନିକ କବିତା ଆରମ୍ଭ ହୋଇଥିଲା, ସେଇ ସମୟର ମୋର ମନେ ପଡ଼ୁଛି, ଦିକ୍ ଦିକ୍ ଲାଇଟ୍ରେ କ'ଣ ଏମିତି ଥିଲା, ହେ ତାଜମହଲ ତୁମେ କ'ଣ ଏମିତି ଏମିତି କ'ଣ ବଗେରା ବଗେରା ଥିଲା। ମୋର ଜଣେ ଜେଜେବାପା ଥିଲେ, ମୁଁ ତାଙ୍କୁ ନେଲି, ଜେଜେବାପା ଏଇଟା ଟିକେ ପଢ଼ିଲ। ସେ ଛନ୍ଦ କବିତାର ସିଏ ବହୁତ ଜଣେ
ପାରଙ୍ଗମ।
ମୁଗ୍ଧ ପାଠକ ଥିଲେ।
ହଁ, ଥିଲେ। ସିଏ ତାଙ୍କର ଯେତେ ସବୁ ରାଗ ଥିଲା, ଚୋଖିଠୁ ଆରମ୍ଭ କରି ସବୁ ପକେଇଲେ, ହେ କିଛି ହେଲାନି। ଖେମଟାଠୁ ଆରମ୍ଭ କରି ସବୁ ପକେଇଲେ। ମୋତେ ଏମିତି ଫିଙ୍ଗିଦେଲେ, କ'ଣ ଏଇଟା ଗୋଟେ କବିତା ଲେଖିଛୁ କିରେ? ଆଜି ଦେଖନ୍ତୁ, ସେଇଟା ବି ତ ଆପଣଙ୍କର ଶ୍ରେଷ୍ଠ ହେଉଛି, ତା ଭିତରେ ବି ମାନେ ଆପଣଙ୍କର ପୁରସ୍କାର ମିଳୁଛି। ତେଣୁ ମୋ ହିସାବରେ ଛନ୍ଦ କବିତା ବହୁତ ସୁନ୍ଦର ଜିନିଷ। କବିତାରେ ଯଦି ଛନ୍ଦ ନାହିଁ, ସେ କବିତା କ'ଣ? କିନ୍ତୁ ମୁଁ ତ ସେତେ ବଡ଼ ବିଜ୍ଞ ନୁହଁ, କମେଣ୍ଟ ଦେବାଟା ଭଲ ନୁହଁ। ଏଇଟା ମୋର ବ୍ୟକ୍ତିଗତ ମତାମତ ଯେ କବିତାରେ ଛନ୍ଦ ରହିବା ନିହାତି ଦରକାର। କବିତାରେ ଛନ୍ଦ ନହେଲେ କବିତା କ'ଣ ହେଲା? ସେ ମାନେ ପାଠକମାନେ ତାର ଶ୍ରେଷ୍ଠ ବିବେଚକ, ସେଇମାନେ କହିବେ। ଆଉ ତେଣୁ ମୁଁ ଯେମିତି ଆଗରୁ କହିଥିଲି ଯେ
କବିମାନଙ୍କର ଅପାରଗତା, ସେ ଯୋଉ ପ୍ରଶ୍ନଟି କଲେ, କବିମାନଙ୍କର ଅପାରଗତା।
ନାଇଁ, କବିମାନଙ୍କର ଅପାରଗତା
ପାଠକ ପସନ୍ଦ କରୁନାହାନ୍ତି ଆଉ ଛନ୍ଦମୟ କବିତା।
ଅପାର ଦେଖନ୍ତୁ, ତା ବୋଲି ଯେ କବି ଲେଖିବନି ତା ଠିକ୍ ନୁହଁ। କବି ଲେଖୁ, କବି ଲେଖିଛୁ, ବୁଝିଲେ ନାଇଁ? ମାନେ ଯେମିତି ଆଜି ନହେଲେ କାଲି ତାର ପରିଚୟ ମିଳିବ।
ରେଜଲ୍ଟ ମିଳିବ।
ଆଜ୍ଞା, କବି ମାୟୁସ ହେବା କଥା ନୁହଁ, ସେମାନେ ଲେଖିବା କଥା।
ବିଲକୁଲ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ବହୁତ କବିତା ଚୋରି ମଧ୍ୟ ହେଉଛି ଏବଂ ସେଥିପ୍ରତି ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ସାର୍, ଆପଣଙ୍କର ଅଳ୍ପ ଖଟା, ଅଳ୍ପ ଖଟା କ'ଣ ସାର୍?
ଆଜ୍ଞା।
ଖଟା ତ ଖଟା, ପୁଣି ଅଳ୍ପ ଖଟା କ'ଣ ସାର୍?
ଟିକେ ଚିନି ମିଶିଥିବ।
ନା, ଯେମିତି ଖାଇବା ସମୟରେ ଖଟାଟା ଗୋଟେ ମେନ୍ ଆଇଟମ୍ ନୁହଁ, ଏଇଟା ଗୋଟେ ସାଇଡ଼୍, ମାନେ ଆପେଟାଇଜର। ତେଣୁ ସବୁ ଜିନିଷ ଟିକିଏ ଖଟା ଲାଗିଲେ ଭଲ ଲାଗିବ, ବେଶୀ ଖଟା ହେଲେ ଆପଣଙ୍କର ପାଟିଟା ଖଟା ହେଇଯିବ। ତେଣୁ ମୁଁ ଯେଉଁ କବିତା ଗୁଡ଼ା ଲେଖିଥିଲି, ପ୍ରଥମତଃ ଏଇ ଫେସବୁକ୍ରେ ଲେଖିଥିଲି। ତେଣୁ ପଦି, ଏଇ ଯେଉଁ ଆମର ଯେମିତି ହିନ୍ଦୀରେ ସାୟର ଅଛି, ସେଇ ଟାଇପ୍ର ପଦିଜ୍ଞା ଦ୍ୱିପଦିଆ ମୁଁ ପ୍ରଥମେ ଆରମ୍ଭ କରିଥିଲି। ଏଇ ଯେମିତି ଆମର ଭଦ୍ରଲୋକ ପଚାରୁଥିଲେ କବିତା ବିଷୟରେ, ସେ
ସାର୍, ଟିକେ ଦୁଇ ଲାଇନ୍ ହଉ।
ଦି ଲାଇନ୍ ହଉ।
ନାଇଁ, ଗୋଟେ ପଦ ମୁଁ କହୁଛି।
ତା ଦେହରେ ବି କୁନି ଛୁଆ ଗୁଲଗୁଲିଆ ମିଠା ଫଟୋ ଟିକେ ଦେଇଛନ୍ତି ଯେ ଆପଣଙ୍କ ଅଳ୍ପ ଖଟା ଇଏରେ।
ଆପଣ ଛୋଟ ପିଲାକୁ କେବେ ଟିକେ ଖଟା ଟିକେ ଦେଇଦିଅନ୍ତୁ, ପ୍ରଥମେ ସେ ଆଉ ଗୋଟେ ପ୍ରକାର ମୁହଁ କରିବ, ଆଉ ସେକେଣ୍ଡ ଟାଇମ୍ ନେଲା ପରେ ସେ ଏମିତି ମୁହଁ କରି ଫିଙ୍ଗିବ।
ତା ପାଟିଟା।
ମାନେ ଏଇ ଯେଉଁ କବିତା ଆମର ସେ ଭଦ୍ରଲୋକ ପଚାରିଥିଲେ, ମୋର ବି ସେଇ ଟାଇପ୍ର, ମୁଁ ବି ଭାବୁଥିଲି କବିତା କ'ଣ, ମୁଁ ସେଇ ଟାଇପ୍ର ଲେଖିଥିଲି ଦୁଇପଦ, ଭଲ ଭଲ ବି ଲାଗି ନପାରେ।
ଆଜ୍ଞା, ପ୍ଲିଜ୍।
ସମ୍ମିଳନୀ ଗଲି, ସମାରୋହ ଗଲି, କେତେ ଯେ ଶୁଣିଲି ପ୍ରେମ କବିତା। ସମ୍ମିଳନୀ ଗଲି, ସମାରୋହ ଗଲି, କେତେ ଯେ ଶୁଣିଲି ପ୍ରେମ କବିତା, ତାଳି ମାଡ଼ କଲି ନ ବୁଝି ନ ସୁଝି, ମୁଣ୍ଡେ ଢୁକିଲାନି ପଦ କେଇଟା।
ଆହା
ପାଖେ ବସିଥିଲେ ବୟୋଜ୍ୟେଷ୍ଠ କବି, ବୁଝିପାରିଲେ ମୋ ମନର କଷ୍ଟ। ପାଖେ ଥିଲେ ଜଣେ ବୟୋଜ୍ୟେଷ୍ଠ କବି, ବୁଝିପାରିଲେ ମୋ ମନର କଷ୍ଟ, ହସିକି କହିଲେ ପ୍ରେମ କବିତାର ଅର୍ଥ ହିଁ ନଥାଏ, ଖାଲି ଯାହା ତାର ନାଁ ଯଥେଷ୍ଟ।
ଆହା, क्या बात है! ପ୍ରେମ କବିତାର ଅର୍ଥ ହିଁ ନଥାଏ, କେବଳ ନାଁ ଯଥେଷ୍ଟ। ସାର୍, ଏକଦମ ଠିକ କଥା ସାର୍। ଯୋଉ ଏହା ଆଧୁନିକ କବିତାରେ ମଧ୍ୟ ଦେଖିବାକୁ ମିଳୁଛି, ମାନେ ବହୁତ ସମୟରେ ବୁଝା ପଡୁନି, ବହୁତ ସମୟରେ ଲେଖାକୁ ଆମେ।
ଆଜ୍ଞା। ନାଇଁ, ଆପଣ ଦେଖନ୍ତୁ, ଛନ୍ଦ କବିତା କଥା ସେ ଭଦ୍ରଲୋକ ପଚାରୁଥିଲେ। ଛନ୍ଦ କବିତା ଆପଣ ଯେକୌଣସି ଛନ୍ଦ କବିତା, ସେ ଭଞ୍ଜଙ୍କର ହଉ ଯାହାର ହଉ, ଆପଣ କହିଦିଅନ୍ତୁ, ଯାହାର ସାହିତ୍ୟ ଉପରେ ଟିକେ ନଲେଜ, ସେ ଧଡ଼କିରି କହିବ ଏଇଟା ଭଞ୍ଜଙ୍କର, ସେଇଟା ବଳଦେବ ରଥଙ୍କର, ଏଇଟା ରାଧାନାଥ ରାୟଙ୍କର। ଏବେ ଆପଣ ୱିଥ୍ ଡ୍ୟୁ ଆପୋଲୋଜି ଆପଣ ଯାଆନ୍ତୁ କୌଣସି କବି ସମ୍ମିଳନୀକୁ, ସମସ୍ତେ କବି ଗାଇବେ, ସମସ୍ତେ ତାଳି ମାରିବେ, ପଚାରିବେ ସେ କେଉଁ କେଉଁ କବିତାଟା କହୁଥିଲି କିରେ, କାହାର ମନ ନଥିବ, କାହାର ମନ ନଥିବ, ସମସ୍ତେ ଶୁଣୁଛନ୍ତି, ସମସ୍ତେ ତାଳି ମାଡ଼ କରୁଛନ୍ତି। ଇଭିନ୍ ତାଙ୍କୁ ପରେ ବି ପଚାରି, ଆରେ ସେ ପ୍ରମୋଦ କେଉଁ କବିତାଟା ଗାଉଥିଲା କହିଲୁ ଟିକେ। ତେଣୁ ମୋର ମୁଣ୍ଡରେ ଢୁକେନି, ୱିଥ୍ ଡ୍ୟୁ ଆପୋଲୋଜି ସମସ୍ତଙ୍କୁ କ୍ଷମା ମାଗୁଛି।
ସାର୍, ଆମ ମୁଣ୍ଡରେ କିନ୍ତୁ କିଛି ବସିଛି ଆପଣଙ୍କ ବିଷୟରେ, ଆଉ ଜଣେ କେହି କିଛି କହୁଛନ୍ତି।
ଚାଲନ୍ତୁ ଦେଖିନେବା ଟିକେ।
ମୁଁ ଜାଣିବାରେ ସାର୍ ହେଉଛନ୍ତି ସଚ୍ଚୋଟ ଆଉ ସରଳ ଆଉ ନିଷ୍କପଟି, ଭଲ ଲେଖକ ବି ଜଣେ ଭଲ। ଅନ୍ୟ ଏକ ସଚିନୀ ଭଲ ଲାଗିଲା ଆଉ ସଞ୍ଜ ସହିତ ବି ଭଲ ଲାଗିଲା, ଭଲ ଲେଖା, ଆହୁରି ଲୋକପ୍ରିୟ, ସମସ୍ତେ ଭଲ ପାଉଛନ୍ତି ବି ତାଙ୍କୁ ସବୁ ପ୍ରାୟ ଲୋକ।
ସାର୍, ଇଏ ଆପଣଙ୍କ ସିକ୍ୟୁରିଟି ଗାର୍ଡ?
ଆଜ୍ଞା।
ସାର୍, ଆପଣ ତାଙ୍କ ସହିତ ବି ବହୁତ ମିଶିଯାଆନ୍ତି, ସମସ୍ତଙ୍କ ସହିତ ବହୁତ ମିଶିଯାଆନ୍ତି ଆପଣ।
ସମସ୍ତେ।
ଲୋକ ଭାବୁଥିବେ କି ଯେହେତୁ ଟିକେ ଡିଫେନ୍ସରେ ଷ୍ଟ୍ରିକ୍ଟ ଲାଇଫ ଲାଇନ୍ ରହିବ ଟିକେ ଲାଇଫରେ, ଆପଣ ଜମା ସେମିତି ନୁହନ୍ତି।
କିନ୍ତୁ ଆପଣ ସେମିତି ଜମା ନୁହନ୍ତି।
ଆରେ ମା, ସମସ୍ତେ ତ ମଣିଷ, ସେଇ ତାକୁ ଇଜ୍ଜତ ଦେବା କଥା ଯାହା ପାଖରେ ମଣିଷତ୍ୱ ଅଛି। ଇଏ ପଦବୀ କୁହନ୍ତୁ, ଟଙ୍କା କୁହନ୍ତୁ, ସମ୍ପତ୍ତି କୁହନ୍ତୁ, ଇଏ ତ କ୍ଷଣିକ।
ଖୁବ ସୁନ୍ଦର କଥା।
ଦେଖିଛେ ଚେହେରା, ଦେଖିଛେ ରାଜେଶ ଖାନା ଚେହେରା ତ ଦେଖିଲେ, ଚେହେରା ନଥିଲା। ଇଭିନ୍ କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କାର ମାଲିକଙ୍କୁ ମୁଁ ଦେଖିଛି ରାସ୍ତାରେ ଫେରୁନି। ମଣିଷତ୍ୱଟା କିନ୍ତୁ ଥାଏ ସଦାବେଳେ।
ସାର୍, ଆପଣ ଯାହା ଦେଖିଲେ ତାହା ଲେଖି ଦଉଥିବେ?
ହଁ, ଲେଖେ।
ତ ଫ୍ରେଣ୍ଡସ୍,
ଡରୁଥିବେ ଲୋକ ଆପଣଙ୍କୁ, ଆମ କଥାଟା ଲେଖିଦେବ କାଳେ।
ବନ୍ଧୁବାନ୍ଧବରେ ଟିକେ ଅସୁବିଧା ହେଉଛି।
କାହାଣୀ କହିବାକୁ ଡରୁଥିବେ, ନହେଲେ ଏଇଟା ଉପନ୍ୟାସ ହେଇଯାଇଥିବ।
ହଁ ହଁ, ହେଉଛି ଅସୁବିଧା, ହେଉଛି ଅସୁବିଧା, ହେଉଛି ଅସୁବିଧା ଟିକେ।
ଏମିତି କେତେବେଳେ ହେଇଛି ସାର୍? କେତେବେଳେ ସାଙ୍ଗମାନେ ଆସି କହିଥିବେ, ତତେ ମୁଁ କହିଥିଲି, ମନା କରିଥିଲି ଲେଖିବୁନି, ଲେଖିଦେଇଛୁ କାହାଣୀଟା ଅଲଗା ନାଁ କରିକି?
ନାଇଁ, ସାଙ୍ଗମାନଙ୍କ ଭିତରେ କ'ଣ ହେଉଛି କି, ସାଙ୍ଗମାନେ ସବୁ କଥା କହନ୍ତିନି। ତାପରେ କ'ଣ ହେଉଛି, ଗୋଟେ ପର୍ସନାଲି ଜିଲେସି ଥାଏ, କାହାକୁ କ'ଣ ଲାଗିବ ମୁଁ ଜାଣିନି। ଯେମିତି ଘର କନିଆ ସିଙ୍ଗାଣି ନାକିଆ, ଗାଁ କନିଆ ସିଙ୍ଗାଣି ନାକିଆ, ନିଜ ସାଙ୍ଗମାନଙ୍କୁ ପଚାରିଲେ ସେ କହେ ବିଶିଷ୍ଟ କବି। ହଁ, ହୁଏତ ହଁ, କହିବା ଦରକାର।
ଆଉ ଏଇଟା କହିବା ଦରକାର ବି।
ମନେକର ଏଇ ଯେ ସୁଶାନ୍ତ ସାର୍ ଯେଉଁ କହିଲେ, ଏମିତି ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ଗୋଟେ ନିମନ୍ତ୍ରଣ ପତ୍ର ଲେଖିଥିଲେ, ଜଷ୍ଟ ଲେଖିଥିଲେ, ମୁଁ ତ ତାଙ୍କୁ କହିନି, ବିଶିଷ୍ଟ ନାଟ୍ୟକାର। ତେଣୁ ମୋ ସାଙ୍ଗମାନେ ମୋତେ ଟଣ୍ଟ କରି କହିଲେ ବିଶିଷ୍ଟ କବି, ହେ କି ନାହିଁ? ଚଳେ।
ସାଙ୍ଗମାନେ ସେ କହିବା ଦରକାର, ସାଙ୍ଗମାନଙ୍କ ସହିତ ଏ ରିଲେସନସିପ ସବୁବେଳେ ରହିବା ଦରକାର
ଆଜ୍ଞା, ହଁ, ଆଜ୍ଞା।
ସାର୍, ଆକ୍ଚୁଆଲି ସବୁ ଜିନିଷ ଲେଖିଲା ବେଳେ ଆପଣଙ୍କୁ ସେଇ ପ୍ରକାର ଜିନିଷ ହବାକୁ ପଡ଼େ।
ଯେ।
ନାଟକ ଲେଖିଲା ବେଳେ ସେ କ୍ୟାରେକ୍ଟର ଜିଇବାକୁ ପଡ଼େ, ଉପନ୍ୟାସ ଲେଖିଲେ ସେ କ୍ୟାରେକ୍ଟର ହେବାକୁ ପଡ଼େ।
ମଝିରେ କ'ଣ ହେଉଛି କି ମଣିଷ ଟିକେ ଚେଞ୍ଜ ମୋଟିଭେଟେଡ଼ ହେଇଯାଏ। ଯେମିତି ପ୍ରଥମେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର ସଞ୍ଜ ସଳିତାଟି ପ୍ରସାରିତ ହେଲା, ସେଠୁ କିଛି ଅର୍ଥ ମିଳିଥିଲା।
ଆଜ୍ଞା।
ତାପରେ ମୋର ଜଣେ ସାଙ୍ଗ କହିଲେ, ଆରେ ଅପେରା ପାଇଁ ଲେଖୁନୁ, ଅପେରା ବହୁତ ପଇସା ମିଳେ। ଏଇଟା ଗୋଟେ ଭୁଲ ମୋର, ଯେଉଁଥିରେ ମୁଁ ଗୋଟେ ଅପେରା ଟାଇପ୍ର ଲେଖିଲି, ଯେଉଁଟା ଅଛି ଡାକରା ଆସିଲା ବଡ଼ ଦାଣ୍ଡରୁ।
ହଁ ହଁ ହଁ
କିନ୍ତୁ ତାପରେ ଦେଖିଲେ ସରସ୍ୱତୀଙ୍କର ଦାନ, ମାନେ ମୋ ଉପରେ ଦୟା ଉଡ଼ିଗଲା। ତେଣୁ ଏଇ ଅର୍ଥଲୋଭଟା ଗୋଟେ ମିଷ୍ଟେକ୍।
ଅର୍ଥ କ'ଣ ଦରକାର, ପେନସନ୍ ଆସୁଛି ବା।
କିନ୍ତୁ ଆକ୍ଚୁଆଲି କାହିଁକି କେଜାଣି ମୋର କାହିଁକି ଇଚ୍ଛା ହେଲା ପଇସା ଟିକେ ରୋଜଗାର କରିବା, ସେଥିପାଇଁ ଲେଖିଲି। କିନ୍ତୁ ମୁଁ ଜାଣେ ଏଇ ପ୍ରକାର ମୋହମାୟାରେ ଯିଏ ପଶିବ ତା ପାଖକୁ ଆଉ ଲେଖାର ଫ୍ଲୋ ଆସିବନି।
ଆଜ୍ଞା।
ତେଣୁ ବର୍ଷେ ଖଣ୍ଡେ, ତେଣୁ ସେ ଯେଉଁ କହିଲେନି ମୋଟିଭେଟେଡ଼ ହେଇଯାଏ, ହଁ ମୋଟିଭେଟେଡ଼ ହେଇଯାଏ। ମୋର ଯେଉଁ ଡାକରା ଆସିଛି ବଡ଼ ଦାଣ୍ଡରୁ, ସେଇଟା ପୁରା ଯାତ୍ରା ଷ୍ଟାଇଲରେ, ଯାତ୍ରା ଷ୍ଟାଇଲ୍ ଲେଖିଥିଲି। ସଞ୍ଜ ସଳିତା ଏକଦମ ସୋସିଆଲ ବେସ୍, ଏକଦମ ଫ୍ୟାକ୍ଟ ଉପରେ, ଏଇଆ ହିଁ ଘଟିଛି, ଏଇଆ ହିଁ ମୁଁ ଲେଖିଥିଲି। ୟା ଆଉ ଗୋଟିଏ ନାଟକ ଯେଉଁଠି ଅଛି ମୋର, କ'ଣ ସେଇଟା ନାଟକଟା ଅଛି ସଞ୍ଜ ସଳିତା, ଏଇଟା ହେଲା ମନେ ପଡ଼ୁନି,
ସ୍ୱୟଂବର।
ସ୍ୱୟଂବର, ସ୍ୱୟଂବର।
ସ୍ୱୟଂବରଟା ସେଇଟା ମୁଁ ଗୋଟେ ଏକ୍ସପେରିମେଣ୍ଟାଲ ପ୍ଲଟ୍ କରିଥିଲି।
ଓକେ।
ଯେମିତି ଆମର କୌଣସି ଝିଅକୁ ପଚାରନ୍ତି, ସେ ପ୍ରଥମେ କହିବ ଗୋଟେ ହାଇ ସାଲାରୀ ଏ ଟାଇପ୍ର, କିମ୍ବା ତାର ଫିଗର ଆସିଥିବ ସଲମାନ ଖାନ ଭଳିଆ ଦରକାର। ସେମାନେ ଜାଣନ୍ତିନି ତାଙ୍କର ଆକ୍ଚୁଆଲି କ'ଣ ଦରକାର।
ହଁ।
ତେଣୁ ସିଏ ଗୋଟେ ସ୍ୱୟଂବର ମୁଁ କରିଛି, ସେଠି ଭିନ୍ନ ଭିନ୍ନ କ୍ୟାରେକ୍ଟର ଲୋକମାନେ ଆସିଛନ୍ତି। ତାଙ୍କ ଭିତରେ ବି ଜଣେ ଅଛି ଯିଏ କହୁଛି ମୋ husband, house husband. That concept is new.
ହଁ।
ମନେ କରନ୍ତୁ ଗୋଟେ ଝିଅଟା ଚାକିରି କରିଛି
ବର୍ତ୍ତମାନ ସବୁ ସ୍ତ୍ରୀ ସେୟା ଚାହୁଁଛନ୍ତି।
ନା, ଆପଣ ଦେଖନ୍ତୁ ଗୋଟେ ସର୍ଭିସ୍ ହୋଲ୍ଡର ଝିଅଟି ଆସୁଛି ହଇରାଣ ହେଇକି, ଅଫିସରେ ତା ବସ୍ ଗାଳି କରୁଛି, ଅଫିସର ଟେନସନ୍ ଅଛି, ଏଭ୍ରିଥିଙ୍ଗ ସେ ଆସୁଛି। ହଠାତ୍ ସେଠି ଆସିଲା ବେଳକୁ ତା ହଜବେଣ୍ଡ।
ସାର୍, ଟିକେ ଅଟକେଇବି, ନିହାର ଅଛନ୍ତି ଆମ ସହିତ ଟେଲିଫୋନରେ, କଥା ହେଇଯିବା, ତାପରେ ସେଇ କଥା ଟିକେ କଣ୍ଟିନ୍ୟୁ ରଖିବା।
ମାନେ ସେ ବଡ଼ ଦାଣ୍ଡରୁ ହିଁ ଆସିଛି, ପୁରୀରୁ ଆସିଛି।
ଆଜ୍ଞା ଆଜ୍ଞା,
Good morning sir.
Sir, very good morning.
ଆଜ୍ଞା,
ଆଜ୍ଞା,
ନମସ୍କାର ସାର୍, ଜୟ
ନମସ୍କାର।
ନମସ୍କାର, ଜୟ
ଜଗନ୍ନାଥ।
ନମସ୍କାର
ଜଗନ୍ନାଥ।
ଆଗକୁ କୁହନ୍ତୁ।
ସାର୍, ପ୍ରମୋଦ ବାବୁ ଦିଅନ୍ତୁ।
ପ୍ରମୋଦ ବାବୁ ଶୁଣୁଛନ୍ତି, କୁହନ୍ତୁ।
ହଁ ହଁ, ଶୁଣୁଛନ୍ତି।
ସାର୍ ନମସ୍କାର, ପ୍ରମୋଦ ବାବୁ ନମସ୍କାର।
ନମସ୍କାର ନମସ୍କାର ଆଜ୍ଞା,
ସାର୍, ମୁଁ କହୁଛି ନିହାର ପୁରୀରୁ। ସାର୍, ଆପଣଙ୍କର ସଞ୍ଜ ସଳିତା ନାଟକଟା ମୁଁ ଶୁଣିଥିଲି ରେଡ଼ିଓ କଟକ ମାଧ୍ୟମରେ, ବହୁତ ବଢ଼ିଆ ହେଲା।
ଧନ୍ୟବାଦ
ମୁଁ ସେଟାକୁ ବାରମ୍ବାର ଶୁଣିବାକୁ ଚାହୁଁଛି। ଆପଣଙ୍କର ମନ ଯୋଗ ଡାଇଲଗ କହିବେ, ଆଉ ଯଦି କୋଉ କୋଉ ବହି ଆଉ ଲେଖିଛନ୍ତି ମୁଁ କିଣିବାର ଅଛି କହିବେ ତାକୁ।
ଆଜ୍ଞା।
ହଉ, ଗୋଟେ ଡାଇଲଗ କୁହନ୍ତୁ।
ଡାଇଲଗ,
ଡାଇଲଗ
ଡାଇଲଗ ଅଭିନେତା ଅଭିନେତ୍ରୀ
ଡାଇଲଗ
ଯଦି ମନ ଅଛି ନାଟକରେ ଏବେ ଆପଣ କହିବେ ନା।
ମାନେ ସେମାନେ କହିବେ ନା, ଆପଣ ଶୁଣିଛନ୍ତି ସାର୍, ଆପଣ ବି ନା ଆଡ଼େ।
ସାର୍ ଥୋଡ଼ି ଅଭିନୟ କରିଥିଲେ ଯେ ଆଉ ସେ ଡାଇଲଗ କହିବେ।
ସେ ଗୋଟେ ଯାତ୍ରା ଡାଇଲଗ ଅଛି ବୋଧେ।
ଠିକ ଅଛି, ଆମେ ଚେଷ୍ଟା କରିବୁ ଶୁଣିବା ପାଇଁ।
ଚେଷ୍ଟା କରିବୁ ସେ ସାର୍ଙ୍କୁ ପଢ଼େଇବା ପାଇଁ। Thank you, ଶୁଣୁଥିଲେ।
କୁହନ୍ତୁ, ଧନ୍ୟବାଦ।
ପାୟଲ ଅଛନ୍ତି ନୟାଗଡ଼ରୁ। Good morning. ପାୟଲଙ୍କର କଲ୍ କଟିଯାଇଛି।
ପାୟଲଙ୍କର ରୁମଝୁମ କଟି ଯାଇଛି। ତ ସାର୍, ଏମିତି କେତେବେଳେ ହେଇଥିବ ସେ ନାଟକର କ୍ୟାରେକ୍ଟର ଆପଣଙ୍କ ଭିତରେ ପଶି ଯାଇଥିବେ, ଲେଖି ସାରିଲା ବେଳେ ଆପଣ ଭାବୁଥିବେ ଏଇଟା ହିଁ ମୁଁ, ବା ସେମିତି
ଓକେ।
ହଁ,
ପାଗଳାମି ବେଳେ ବେଳେ ଥାଏ ମନ ଭିତରେ ଯେ କୁହନ୍ତି ହ୍ୟାଙ୍ଗଓଭରଟା,
ମନେ କରନ୍ତୁ ଡାକରା ବଡ଼ ଆସିଲା ବଡ଼ଦାଣ୍ଡରୁ, ସେଇଟାରେ ଗୋଟେ କ୍ୟାରେକ୍ଟର ଅଛି, ସେ ଗୋଟେ ଜେଲକୁ ଯାଇଛି, ଛୋଟକାଟିଆ ଚୋରଟେ। ସେଠି ଜଣେ ଡକ୍ଟରଙ୍କ ସାଥିରେ ତାର ଭେଟ ହେଇଛି, ତାଙ୍କର ବି ମାନେ ପରିସ୍ଥିତିର ସମ୍ମୁଖୀନ ସିଏ ଯାଇଛନ୍ତି। ତାଙ୍କର ମାନେ ଦୃଷ୍ଟିକୋଣ ଆଉ ଡକ୍ଟରର ଦୃଷ୍ଟିକୋଣ ଦୁଇଟା ଯାକ ଭିନ୍ନ। ଡକ୍ଟର କହୁଛନ୍ତି ଯେ ମୁଁ ଆସିଛି ପ୍ରାୟଶ୍ଚିତ କରିବାକୁ, ମୋର ଟିକେ ଭୁଲ ହେଇଥିଲା। ଇଏ କହୁଛି ମୁଁ ଆସିଛି IAS କରିବାକୁ, ତାର ଘର ନଥିଲା, ଦ୍ୱାର ନଥିଲା, ସିଏ ଆସୁଛି ଏଠି, ତାକୁ ଜେଲଟା ଲାଗୁଛି ଗୋଟେ ପୁରା ରାଜପ୍ରାସାଦ ଭଳିଆ।
ବାহ।
ଖାଇବାକୁ ମିଳୁଛି, କାମ କରୁଛି, ଶୋଉଛି।
ତେଣୁ ସେ ଆଜ୍ଞା ଏଭ୍ରିଥିଙ୍ଗ। ହଁ, ସିଏ ଯେତେବେଳେ ଏଗୁଡ଼ା ଶୁଣିଲା ପରେ କହୁଛି, ତାକୁ ଡକ୍ଟର କହୁଛନ୍ତି ଯେ ତମେ ଭଲ ମଣିଷ ଥିଲ, କିନ୍ତୁ ତମେ ଏଠି ଆସିକି ଖରାପ ମଣିଷ ମେଳରେ ପଡ଼ି ତମେ ଖରାପ ହେଇଯାଇଛ। ତାକୁ ଏଇଟା ପ୍ରଭାବ ପଡ଼ିଛି। ସେ କହିଲା ମୁଁ ଯେତେବେଳେ ଜେଲରୁ ଯିବି, ସେ କହିଲା ତମ ବାପା ମା ପାଖକୁ ଫେରିଯିବ। କହିଲା ମୁଁ ଆଉ ବାପା ମା ପାଖକୁ ଫେରିଯିବିନି, ମୁଁ ସିଧା ଏଠୁ ବଡ଼ଦାଣ୍ଡକୁ ଯିବି, ବଡ଼ଦାଣ୍ଡକୁ ଯିବି, ବଡ଼ ଠାକୁରଙ୍କ ପାଖରେ ପୁରା ଲମ୍ବ ହେଇ ପଡ଼ିଯିବି, କହିବି ଠାକୁରେ ପେଟ ଦେଇଛ, ବୁଦ୍ଧି ବି ଦିଅ। ସେ ଯାହା ବତେଇବେ ସେ ସେଇଆ କରିବ ବୋଲି କହୁଛି।
ସାର୍, ସେ ଯୋଉ କହୁଥିଲେ ସ୍ୱୟଂବରର କଥା କହୁଥିଲେ ଆପଣ,
ହଁ, ଯେମିତି ଆଜ୍ଞା, ହଁ, ମାନେ ହାଉସ୍ ହଜବେଣ୍ଡ ଗୋଟେ ଅଫିସ୍ ବିୟରର ଝିଅଟେ ଘରକୁ ଯାଉଛି, ହଠାତ୍ ସେଇ ସମୟରେ ଆସିକି ତା ହଜବେଣ୍ଡ କହିବ, ଆଉ ଟିକେ ଚା ବନେଇଲ।
ସେ ଯୋଉ ହାଉସ୍ ହଜବେଣ୍ଡ।
ତାକୁ ଲାଗିବ କ'ଣ କହିଲେ, ଯେମିତି ପାହାଡ଼ଟା ଖସି ପଡ଼ୁଛି। ଏକରେ ତ ଭାରାକ୍ରାନ୍ତ ହେଇକି ସେ ଫେରୁଛି, ତାକୁ ସେ ସେଇ ସମୟରେ ଯଦି କୌଣସି
ମାନେ ସ୍ତ୍ରୀ ମାନେ ତ ସେଇଥିପାଇଁ ହିଁ ଥାନ୍ତି ନା।
କାମ କରିବେ ବୋଲି।
Not necessary.
ଆପଣ ଚାକିରି କରିଛନ୍ତି, ଆଜି ବି ସୋସାଇଟିରେ ଲୋକ ଭାବୁଛନ୍ତି ତମେ ଚାକିରି କରୁଛ ତମ ହିସାବରେ, ବଟ୍ ଘର କାମ ତ ତମକୁ କରିବାକୁ ପଡିବ ନା।
ସେଇଟା ନା ନା, ସେଇଟା ମାଇଣ୍ଡ ସେଟ୍ ଡିପେଣ୍ଡ କରେ କାହା ଉପରେ କାହାର।
That's why you are wife.
ସେଇଟା ମୁଁ ସେଇଟା ହିଁ ଲେଖିଛି ଯେ ଗୋଟେ ହଜବେଣ୍ଡ ଆସିବ, ସେ ଗୋଟେ ଟ୍ରେରେ ଆଣିକି ପାଣି ଗ୍ଲାସ୍ ଆଣିକି ଚା ଟିକେ କଫି କରିକି ଦେବ, ସେଇଟା ଆପଣଙ୍କୁ କେମିତି ଲାଗିବ? ଆଁ ନାଇଁ, ସେଇଆ ମନେ କରନ୍ତୁ ଆପଣଙ୍କର ବ୍ୟାଙ୍କ ଯିବାର ଅଛି, ସେ କହିବ ମୁଁ ବ୍ୟାଙ୍କ ଯିବି, ଗଲା ପରିବା ଆଣିକି ଗଲା, ପିଲାକୁ ସ୍କୁଲ ଛାଡ଼ିବାକୁ ଗଲା, ଘରେ ଗୀତ ବୋଲିଲା, ସବୁ ଏଭ୍ରିଥିଙ୍ଗ।
ସେଇଟା ଯଦି କୋଉ ଘରର ପୁଅର ଘର ମାନେ ଦେଖିଦେବେ, ସୁସାଇଡ କରିଦେବେ।
ତାପରେ ଏଭ୍ରିଥିଙ୍ଗ ଗୋଟେ ଯେ ହଜବେଣ୍ଡ କରୁଛି, ସେଇଟା ଆପଣଙ୍କୁ କେମିତି ଲାଗିବ? ତେଣୁ ଏ ପ୍ରକାର ରିକ୍ୱାରମେଣ୍ଟ କାହାର ନାହିଁ। ଯାହାକୁ ପଚାରନ୍ତୁ ସେ ପ୍ରଥମେ କହିବ ଆଇଦର ସାଲାରୀ ନହେଲେ ଚେହେରା। କିନ୍ତୁ ତାଙ୍କର କ'ଣ ରିକ୍ୱାରମେଣ୍ଟ ସେ ଝିଅମାନେ ଜାଣିନାହାନ୍ତି। ଏଇ ପ୍ରକାର କ'ଣ ହେଇଛି, ମନେ କରନ୍ତୁ ଆମ ମହାଭାରତରେ ଅଛି, ମହାଭାରତରେ ଯେତେବେଳେ ପଚାରିଲେ ତ କେମିତି ହଜବେଣ୍ଡ, ସେ ସବୁ କହିଲା ମୋର ଦରକାର।
ସେଥିପାଇଁ ପାଞ୍ଚ ପତି ହେଇଗଲେ।
ତେଣୁ ପାଞ୍ଚ ପତି ହେଇଗଲେ। ତେଣୁ ସେ ଯେତେବେଳେ ସ୍ୱୟଂବର ମୁଁ ତାକୁ ଲାଷ୍ଟଟାକୁ କହିଛି, ତୁମକୁ ଗୋଟାଏ କଥା ଚଏସ୍ କରିବାକୁ ପଡ଼ିବ, ଏଇ ଜମାନାରେ ଏ ଦୁନିଆରେ କିଛି ମିଳିବନି ଆପଣଙ୍କୁ ମାହାଳିଆ। You have to pay something, you have to get something. କିଛି ପାଇଲେ କିଛି ଆପଣଙ୍କୁ ସାକ୍ରିଫାଇସ୍ ହରେଇବାକୁ ପଡ଼ିବ।
ହରେଇବାକୁ ପଡ଼ିବ।
ସବୁ ଯାକ ଏକା ସମୟରେ ତୁମକୁ ମିଳିବନି। ତୁମେ ଯେଉଁ ଚାହୁଁଛ ଚେହେରା, ଚେହେରା ସେଥିରେ ଥିଲାବେଳେ ଧନ ନଥିବ, ଧନ ଥିଲାବେଳେ ଆଉ ପ୍ରକୃତି ନଥିବ, ସ୍ୱଭାବ ନଥିବ, କ୍ୟାରେକ୍ଟର ନଥିବ। ତେଣୁ ଏସବୁ ଭିତରେ ଆପଣଙ୍କୁ you have to cut and equilibrium.
ତେଣୁକରି କୋଉଟା ଦରକାର ଆଉ କୋଉଟା ଦରକାର ହେଲେ ତା ପରେ ପରେ ଆସିବ, ନିଜେ ଜାଣିପାରିବେ।
ନିଜେ ଜାଣିବା ଦରକାର, ନିଜେ ଜାଣିବା ଦରକାର ଡେଫିନେଟଲି। ଆଜ୍ଞା,
ଯେମିତି ଗୋଟେ କଥା ଥିଲା ନା, ଆପଣଙ୍କ ପାଖେ ସୁଖ ଥିଲେ ଆପଣଙ୍କର ଧନ ଜନ ଲକ୍ଷ୍ମୀ ସବୁ ଆପେ ଆପେ ଆସିବେ, ସନ୍ତୋଷ ଥିଲେ ସେମିତି।
ଆଜ୍ଞା।
ଆମ ସହିତ ତ ପ୍ରମୋଦ ଅଛନ୍ତି, ମାନେ କଥାବାର୍ତ୍ତା ଜାରି ରଖିବା ପାଇଁ।
ହଁ,
ତେବେ ସାର୍ଙ୍କ ବିଷୟରେ କେହି ଜଣେ ପ୍ରମୋଦମୟ ହେଇକି କିଛି କହୁଛନ୍ତି।
ଆଚ୍ଛା
ସାର୍, କ'ଣ ସେ କହୁଛନ୍ତି ଟିକେ ନଜର ପକାନ୍ତୁ।
ଏ ସଂସାରରେ ମୁଁ ଚାରି ଜଣ ମଣିଷଙ୍କୁ ବହୁତ ଡରେ, ମୋ ନନା ବୋଉ, ମୋ ଦାଦା ଆଉ ଅଙ୍କଲ। ଅଙ୍କଲ ତ ପୁରା ମାନେ ଏତେ ଅନପ୍ରେଡିକ୍ଟେବଲ ଯେ ଆଉ କହିବାକୁ ନାହିଁ। କେତେବେଳେ କୋଉ କଥାରେ ତାକୁ ରାଗ ଆସିଯିବ ଭଗବାନଙ୍କୁ ହିଁ ଜଣା। ତ ମୁଁ ତାଙ୍କର ନାଁ ଦେଇଛି ରଗା ଠାକୁର ବୋଲି। ବଟ୍ ବହୁତ ସ୍ନେହୀ ମଣିଷ ଆଉ ବହୁତ ବଢିଆ ଲେଖନ୍ତି, ବଢିଆ ଗାର୍ଡେନିଂ କରନ୍ତି, ସବୁ ଭଲ। କିନ୍ତୁ ରାଗନ୍ତି ତ ବହୁତ। ଆଉ ମୁଁ ତାଙ୍କ ସବୁ ବହି ପଢିଛି, ମାନେ ସବୁ ବହି ମୁଖସ୍ଥ ବି ଅଛି। Thank you.
क्या बात है ସାର୍, ଆପଣ ରାଗନ୍ତି ବହୁତ?
ଆଚ୍ଛା ସାର୍, ଏଇଟା ଆମେ ଜାଣିବାକୁ ଚାହିଁବୁ ଏଇ ସରପ୍ରାଇଜ।
ଇଏ ରଶ୍ମି ମୋ ଝିଅ ଭଳିଆ, ଆଉ ମୁଁ ତାକୁ ବହୁତ ସ୍ନେହ କରେ, ବହୁତ ରାଗ ହୁଏ ଆକ୍ଚୁଆଲି, ମୁଁ ଟିକେ ଚିଡ଼ଚିଡ଼ା।
Thank you Rashmi madam, ଆପଣଙ୍କ ଯୋଗୁଁ ସାର୍ଙ୍କୁ ଆଜି ଏ କାଉଚରେ ବସିବାର ସୁଯୋଗ ମିଳିଛି।
ହଁ ସାର୍, କୋଉ କଥା ପାଇଁ ରାଗନ୍ତି ତାହେଲେ ଆମେ ଜାଣୁ? ଲୋକ ଦେଖି ଭାବୁଥିବେ ତ ଆପଣ କେବେ ରାଗୁନଥିବେ ବୋଲି।
ମୁଁ ଟିକେ ଡିସିପ୍ଲିନ୍, ମୋତେ କୌଣସି ଜିନିଷ ଅସଜଡ଼ା ପସନ୍ଦ ହୁଏନି।
ହଁ, ଆମେ ସଜାଡ।
ତେଣୁ ଯେକୌଣସି ଜିନିଷ, ଡ୍ରେସ୍ ହେଇପାରେ, ବହି ହେଇପାରେ, ଘର ହେଇପାରେ, ମୁଁ ପ୍ରାୟ 24 ଘଣ୍ଟା କିଛି ନା କିଛି I am doing something. ତେଣୁ
ତ ମ୍ୟାଡାମ ଆପଣଙ୍କ ଉପରେ ଚିଡୁଥିବେ ତାହେଲେ, ଏତେ ସଜାଡୁଛ, ଏତେ ସବୁ ନିରୀକ୍ଷିକି ରଖୁଛ।
ମ୍ୟାଡ଼ାମଙ୍କର ଯେମିତି ମୁଁ ଭଲ ମନ୍ଦ ବିଷୟରେ କ'ଣ କହିବି, ଭଲ ମନ୍ଦର ତ କ୍ରାଇଟେରିଆ କିଛି ନାହିଁ।
ହଁ,
ତେଣୁ ଏତିକି କହିବି, ମୋ ଭଳିଆ ଚିଡ଼ଚିଡ଼ା ସିଙ୍ଗିଶୁଳିଆ ଲୋକକୁ 39 ବର୍ଷ ସମ୍ଭାଳିବା ପାଇଁ ଯେଉଁ ଲୋକ ସମ୍ଭାଳି ପାରିଲା ତାର ଆଉ ସାର୍ଟିଫିକେଟ୍ କ'ଣ ଦେବି ମୁଁ?
ହୁଁ, ସେ ମହାନ। ବାସ୍, ତାହେଲେ ତାଙ୍କୁ କେବେ ଆପଣ କୌଣସି କ୍ୟାରେକ୍ଟରରେ ସ୍ଥାନ ଦେଇଛନ୍ତି?
କୌଣସି ଲେଖା ଭିତରେ?
ହଁ,
ସିଏ ତ ଏଇଠି ଅଛି, ଆଉ କ'ଣ ସ୍ଥାନ ଦେବି?
ହେଲେ ବି ଓହୋ, ହୃଦୟର ଖାତାରେ ଲେଖିଦେଇଛନ୍ତି।
ବିଲକୁଲ ତାଙ୍କ ପାଇଁ କିଛି ଲେଖିବା ଦରକାର ନାହିଁ, ସେ ପୁଣି ଅଲଗା ଟିମ୍ ନେବେ। ସାର୍, ଅନେକ ଗୁଡ଼ିଏ ବହି ସାର୍, ବିରଳ ବାତ୍ସଲ୍ୟ ଆପଣଙ୍କର ଉପନ୍ୟାସ, ଅଳ୍ପ ଖଟା କ୍ଷୁଦ୍ର କବିତା ସଂକଳନ, ସେଭଳି ସ୍ୱୟଂବର ନାଟକ ଯାହା ବିଷୟରେ ଚର୍ଚ୍ଚା କରୁଥିଲେ,
ଆଜ୍ଞା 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 ଆଜ୍ଞା।
ସାର୍, ଅଠରନଳା ଗୋଟେ ଗଳ୍ପ ସଂକଳନ ଆପଣଙ୍କର।
ଅଠରନଳାରେ ଆକ୍ଚୁଆଲି 18ଟି ଗଳ୍ପ ଅଛି, ଖାଲି ତା ନାଁଟି ମୁଁ ଠାକୁରଙ୍କଠୁ ଉଧାର ନେଇଥିଲି।
ଓହୋ,
ମୁଁ କହିଲି ଯଦି ଉଧାର ନେବା ଠାକୁରଙ୍କଠୁ ନେବା, ସାରା ଜୀବନ ତାଙ୍କର ଉଧାରିଆ ହେଲେ
ଚଳିବ।
ଚଳିବ
ସାର୍, ଅନ୍ୟ ଏକ ସଚିନ,
ଆଜ୍ଞା।
ସେଇଟା ଗୋଟେ।
ସଚିନକୁ ନେଇକି ଆପଣ କ'ଣ ଲେଖିଥିଲେ?
ଅନ୍ୟ ଏକ ସଚିନଟା ଆକ୍ଚୁଆଲି ବହୁତ କ୍ଲୋଜ୍।
ସେଠି ବି ଦେଖୁଛୁ ଗୋଟେ କ୍ରିକେଟ ଖେଳୁଥିବା ଗୋଟେ ପିଲାର ଫଟୋଗ୍ରାଫଟି ଆପଣ ଦେଇଛନ୍ତି ସିଲର୍ଡ ଭର୍ସନରେ।
ହଁ ଆଜ୍ଞା ଆଜ୍ଞା। ସେ ଗୋଟେ ଛୋଟ ପିଲା, ମାନେ ଗୋଟେ ବସ୍ତିର ଛୁଆଟିଏ, ବସ୍ତି ଛୁଆ କ୍ରିକେଟ ପ୍ରତି ତାର ଏକଦମ ଅସମ୍ଭବ ପ୍ରକାର ତାର ଗୋଟେ କ୍ରେଜ୍ ଅଛି। ତା ଛଡ଼ା ସେ ପାଠପଢ଼ାକୁ ଭୁଲି ଯାଇଛି, କିନ୍ତୁ ଗରିବ ଘରର ପିଲା, ଇଏ ପାଠପଢ଼ାରେ ପାସ୍ କରିପାରୁନି, ଫେଲ୍ ହେଇ ହେଇ ଚାଲିଛି, ପରୀକ୍ଷା ଦିନ ଯାଇକି ଖେଳୁଛି। ତା ମା ତା ବାପାକୁ କହିକି ତାକୁ ନେଇକି ଗୋଟେ ଗୁହାଳ ମାନେ
ମାନେ ଏଇଟା ଟିକେ ଟିକେ ଆପଣଙ୍କ କଥା କି ସାର୍? ମାସେ ପରୀକ୍ଷା ଅଛି, ଆପଣ ଯେମିତି ନାଟକରେ ମାତିଥିଲେ।
ନାଇଁ ରେ ମା, ମୁଁ କହିବି କି ଏ ଉପନ୍ୟାସ ଭିତରେ ମୁଁ କିଛି ମୋର ଆଇଡ଼ିଆ ନଥିଲା। ଆପଣ ବିଶ୍ୱାସ କରିବେ ନା ନାଇଁ ମୁଁ ଜାଣିନି, ଏଥିରେ ମୋର କିଛି ନାହିଁ, ମୁଁ କେମିତି କ'ଣ ଲେଖିଲି I don't know, automatically ସେଇ ଫ୍ଲୋରେ ଗଲା, ସେମିତି ହେଇଛି। ମୋର କିଛି ୟା ବିଷୟରେ ଧାରଣା ନାହିଁ, କେଉଁଠି ଏଣ୍ଡ ହେବ ମୁଁ ଜାଣିନଥିଲି, ଆରମ୍ଭ କରିବି କେମିତି ଜାଣିନି, କେଉଁ କ୍ୟାରେକ୍ଟର ସାଥେ ୟାର ମେଳ ବି ନାହିଁ, ପୁରା ମାନେ କିଛି ନାହିଁ।
ଆଉ ସାର୍, ଏମିତି ହୁଏ ବେଳେ ବେଳେ, ଆପଣ ଅଛନ୍ତି, ଲେଖୁଛନ୍ତି, ମୁନ ରହିଯିବ, ଆଉ ଚାଲିବ ନାହିଁ, ସେଇ କ୍ୟାରେକ୍ଟର ଆପଣଙ୍କ ଭିତରେ ଘୁରି ରହୁଥିବାର ଏଣ୍ଡ କେମିତି ହବ, ୟାକୁ କେମିତି ଟ୍ୱିଷ୍ଟ ଦେବି,
ହଁ ହଁ।
ସେମିତି କେତେବେଳେ ହେଇଛି?
ସେମିତି କେତେବେଳେ ହେଇଛି ଲେଖୁ ଲେଖୁ
ଏବେ ରିସେଣ୍ଟଲି ହେଇଛି ମୋର ଗୋଟିଏ ଉପନ୍ୟାସ, ଯେଉଁଟା ରିସେଣ୍ଟଲି ଆମ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ପ୍ରଥମ ବିବେଚିତ ହେଇଥିଲା। ସେ ମ୍ୟାଡ଼ାମ୍ ତ ଚାଲିଗଲେ, ମୀନାକ୍ଷୀ ଦେବୀ।
ମୀନାକ୍ଷୀ ଦେବୀ।
ସେ ମୋତେ ଫୋନ୍ କରି କହିଥିଲେ, ବାବା ତମର ଉପନ୍ୟାସଟି ପ୍ରଥମ ହେଇଛି।
ନିଶ୍ଚୟ
ମୋତେ ବହୁତ କଷ୍ଟ ଲାଗିଲା। ସେ ଯେତେବେଳେ ଶୁଣିଲେ, ସେ ହିଁ ମୋତେ କହିଥିଲେ ତୁ ମୋତେ ଅପା ଡାକ ବୋଲି। ଭାରି ଖରାପ ଲାଗିଲା ମାନେ।
ଚାଲିଗଲେ,
ହଁ, ଏବେ ବୋଧେ ମେରେ ତାଙ୍କଠୁ ମୁଁ ନେଇଥାନ୍ତି।
ନିଶ୍ଚୟ, ସେ ଆମକୁ ବି କଥା ଦେଇଥିଲେ, ସେ କଥା ରଖିପାରିଲେ ନାହିଁ ଏବଂ ସେ ଚାଲିଯିବାଟା ନିହାତି ଭାବରେ ସାହିତ୍ୟ ମହଲରେ ବହୁତ ବଡ଼ ଦୁଃଖଦ ବିଷୟ, ଦୁଃଖଦ ଘଟଣା ଘଟିଛି। ଦୁଃଖ ପରେ ସୁଖ ଆସେ ଏବଂ କିଛି କଥାକୁ ଆମେ ଆଦରି ନେବା ଦରକାର, ବୁଝିଯିବା ଦରକାର।
କ'ଣ କରିବା?
ତେବେ ବର୍ତ୍ତମାନ ଆମ ସହିତ ରଶ୍ମି ଅଛନ୍ତି ଭୁବନେଶ୍ୱର। Good morning.
Good morning.
ନମସ୍କାର।
ନମସ୍କାର ଅଙ୍କଲ, ପ୍ରଣାମ।
ଆପଣ କହୁଛନ୍ତି ସାର୍?
ହଁ,
ହ୍ୟାଲୋ।
ହ୍ୟାଲୋ।
ଅଙ୍କଲ, ପ୍ରଣାମ।
ପ୍ରଣାମ ପ୍ରଣାମ।
ଆପଣ କାହିଁକି ଶିଶୁ କବିତା ଲେଖୁନାହାନ୍ତି, ଶିଶୁ ସାହିତ୍ୟ କାହିଁକି ଲେଖୁନାହାନ୍ତି?
ହଁ, ସବୁ ପାଖକୁ ଗଲେ, ଶିଶୁଙ୍କ ପାଖକୁ ଗଲେନି।
ଶିଶୁ ସାହିତ୍ୟ ଲେଖିବାଟା ଏତେ ସୁବିଧା ନୁହଁ। ସ୍ୱର୍ଗତ ମନୋଜ ଦାସଙ୍କର କ୍ଷମତାର ଯଦି 1% କାହା ପାଖରେ ଥାଏ, 1%, ତାଙ୍କର ତ ବରାବର ହେବା ଏ ବହୁତ ରେୟାର। ତାଙ୍କରି ଭଳିଆ ଜିନିୟସ୍ ହିଁ ଶିଶୁ ସାହିତ୍ୟ ଲେଖିପାରିବେ। ଏ ପୁରା ଗଳ୍ପ ଲେଖିବା ମୁଁ ଯଦି ମାନେ ଆସାନ, ଇଭିନ୍ ଉପନ୍ୟାସ କହନ୍ତୁ, କିନ୍ତୁ ଶିଶୁ ସାହିତ୍ୟ ଶିଶୁମାନଙ୍କ ପାଇଁ, ଶିଶୁମାନଙ୍କ ଉଦ୍ଦେଶ୍ୟରେ, ଶିଶୁମାନଙ୍କୁ ଆଦୃତ ହେଲା ଭଳିଆ ଲେଖିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ।
ତାଙ୍କ ଲକ୍ଷ୍ମୀ।
ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବେ। ପାୟଲ ଅଛନ୍ତି ନୟାଗଡ଼ରୁ। Good morning.
ଆଜ୍ଞା, ନମସ୍କାର।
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 ଫୋନ୍ କାଟି ଦେଇଥିଲ, ଏବେ ପୁଣି ଫୋନ୍ ଲାଗିଗଲା ନା?
ଆଜ୍ଞା, କଟି ଯାଇଥିଲା।
ଆଚ୍ଛା,
କଣ?
ସାର୍, ମତେ ଆପଣଙ୍କର ସବୁ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ନାଟକ ବହୁତ ଭଲ ଲାଗେ।
ନା ଏଇଟା ସତ କହୁଛ ନା ମିଛ କହୁଛ?
Thank you.
ସତରେ ସାର୍।
ନୟାଗଡ଼ରେ ତମେ ବହି ପାଇଲ କେମିତି ଯେ ପଢିଲ?
ସାର୍, ଆମେ ଯେତେ ବୁକ୍ ଫେୟାରକୁ ଆସୁ ନା ଭୁବନେଶ୍ୱର, ସେଠି ସାର୍ଙ୍କ ବହି ଆମେ ବହୁତ ପଢୁ।
ଆଚ୍ଛା, ମାନେ ସାର୍ଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛ ଏଇ କଥାଟି ତ?
ଆଜ୍ଞା ସାର୍।
ହଁ, ସେଇଆ କହୁନ, ବ୍ୟକ୍ତିଗତ ଭାବରେ ଜାଣିଛ ବୋଲି ବହି ଗୁଡ଼ା ପାଇଯାଇଛ ଆଉ।
ସାର୍, ସ୍ପେସିଆଲି ମତେ ଆପଣଙ୍କର ନାଟକ ବହୁତ ଭଲ ଲାଗେ, ଯୋଉଟା କି ଆକାଶବାଣୀରେ ଆସିଥିଲା ନା ସଞ୍ଜ ସଳିତା, ବହୁତ ଭଲ ଲାଗେ।
ହୁଁ।
ଆଉ ସାର୍, ମୁଁ ଶୁଣିଛି ଆପଣ ଛୋଟବେଳେ ବି ବହୁତ ସାରା ନାଟକରେ ଅଭିନୟ କରିଛନ୍ତି, ପୁଣି ନିର୍ଦ୍ଦେଶନା ବି ଦେଇଛନ୍ତି। ସାର୍, ପ୍ଲିଜ ସେଥିରୁ କିଛି ନାଟକରୁ କିଛି ଡାଇଲଗ ଆମକୁ କହିବେ କି?
ଆଚ୍ଛା, ଆପଣ ସାର୍ ଡାକନ୍ତି ନା ଅନ୍ୟ କିଛି ଡାକନ୍ତି?
ମୁଁ ବଡ ବାବା ଡାକେ, ସେ ମୋ ବଡ ବାବା।
ହଁ, ସେଇଆ ତ କହିବ ଡାଇରେକ୍ଟ।
ସେଇଆ, ସାର୍ କାହିଁକି ରହିଛନ୍ତି?
ଏତେ ଡ୍ରାମା କଣ ପାଇଁ? ନାଟକକୁ ପଢୁଥିବା ପଡୁଛି, ସେଟା ଡ୍ରାମା ପ୍ରବଳ ନାଇଁ?
ହଁ,
ଆଚ୍ଛା, ଆପଣ ହାତକୁ ଦି ହାତ ହେଇଛନ୍ତି ପାୟଲ?
ସାର୍। ସାର୍, ବହୁତ ଶୀଘ୍ର ହେଇଯିବି।
ହଁ, ସେ ବୟଫ୍ରେଣ୍ଡ ଥିବେ ଜଣା ପଡୁଛି, ଆପଣଙ୍କର ଏଇ ଯୋଉ ନାଟକୀୟ କଥାରୁ ଧରା ପଡୁଛି।
ଆଜ୍ଞା ସାର୍,
ହଁ,
ଠିକ ଅଛି, thank you.
ଟିକେ ଶୁଣେଇଦେବେ।
ଓକେ।
ଆଚ୍ଛା, ମନେ ଅଛି କିଛି ଡାଇଲଗ ସାର୍?
ନାରେ ମା, କିଛି ମନେ ନାହିଁ।
ସେଇଆ ନାଟକ କେବେ
ପାୟଲକୁ କୁହନ୍ତୁ, ଆମକୁ କୁହନ୍ତୁ।
ମୁଁ ତ କହୁଥିଲି ଏଇ ଯେଉଁ ଗୋଟେ କ'ଣ ଅଛି ଗୋଟେ ଡାକରା ଆସିଲା ବଡ଼ଦାଣ୍ଡରୁ,
ସଞ୍ଜ ତଳେ। ଆଜ୍ଞା,
ଆଜ୍ଞା,
ସେଇଟା ଗୋଟେ ଅପେରା ଷ୍ଟାଇଲରେ ଲେଖିଥିଲି। ସେଇଥିରୁ ଗୋଟେ ଡାଇଲଗ୍ କହିଦେବି କି?
ବିଲକୁଲ ବିଲକୁଲ ସାର୍।
ହଁ, ମାନେ ସେ କ'ଣ ହେଇଛି, ଗୋଟେ ଆଣ୍ଟି ସୋସିଆଲଟେ ଅଛି, ସେ ଯାଇଛି ସେ ହିରୋଇନ୍ ପାଖକୁ ତାକୁ ଗୋଟେ ଚିଠି ଦେବାକୁ। ସେ ହିରୋଇନ୍ ପଳେଇ ଆସିଛି, ଗୋଟେ ଛୋଟ ଦର୍ପଣଟେ ତାକୁ ଦେଇଛି। ତାକୁ କହିଲା, ମାଙ୍କଡ଼ ତ ପଳେଇଲା, ମଦାରୀ ବି ପଳେଇଲା, ହେଁ, ଏ ଦର୍ପଣଟା ନେଇକି ତୁ ଦେଖ ତୋ ଚେହେରାକୁ।
ଶାଳଗ୍ରାମ ମାତ୍ର ଦେଇଗଲା।
ସେ କହୁଛି, ଏ ଟୋକି, ତୁ ଏଡ଼େ ସୁନ୍ଦର, ହାଁ, ମୋତେ ଦେଉଛୁ ଦର୍ପଣ ଦେଖିବାକୁ, ତୋ ମୁହଁଟାକୁ ମୁଁ ଏମିତି ଜାଳିଦେବି ଦର୍ପଣ ଦେଖିବାର ଔକାତ ରହିବନି, ଡରିବୁ ଡରିବୁ।
ହେଇଗଲା ଡାଇଲଗ, ଆଉ କଣ ଡାଇଲଗ ଶୁଣିଲେ ଆଉ କଣ?
ଡାଇଲଗ ଶୁଣିଲେ ଆଉ କଣ?
ଏଇଟା ଅଛି କ'ଣ ଅପେରା ପାର୍ଟି ନାୟକ।
ଓକେ ସାର୍, ବହି ସହିତ ରେଡି ହଉ ହଉ ସାର୍ ଆପଣଙ୍କ ବିଷୟରେ ଆଉ ଜଣେ କେହି କିଛି କହୁଛନ୍ତି, ଟିକେ ନଜର ପକେଇଲେ।
ଟିକେ ନଜର ପକେଇଦବା।
ପିଲାଦିନେ ବାପା ଦ୍ୱିପହରେ ବସିକି ଆମକୁ ବହୁତ ଷ୍ଟୋରିଜ ବତାନ୍ତି ଗାଁ ବିଷୟରେ, ବହୁତ ଗପ ଛୋଟିଆ ଛୋଟିଆ, ବହୁତ ସିମ୍ପଲ ହ୍ୟୁମରସ୍ ୱେରେ ଆମକୁ ବହୁତ ଭଲ ଲାଗେ। ତାପରେ ବାହାଘର ପରେ ମୁଁ ଶାଶୁଘରକୁ ଗଲା ପରେ ମୁଁ ସେଇ ଦ୍ୱିପହର ଟାଇମର ଯୋଉ ଗପଟା, ଏଇଟା ବହୁତ ମିସ୍ କରେ। ଆଉ ଏବେ ଯେତେବେଳେ ସେ ବାବା ଷ୍ଟୋରି ସବୁ ଲେଖୁଛନ୍ତି, ମତେ ବହୁତ ଭଲ ଲାଗେ। ମାନେ ମୁଁ ସେଇ ମୋମେଣ୍ଟ ଗୁଡ଼ାକ ପୁଣି ଆଉଥରେ ରିଲିଭ୍ କରିପାରୁଛି, ମତେ ବହୁତ ଭଲ ଲାଗୁଛି। ଆଉ ବାବା ବି ମାନେ ବହୁତ ସିମ୍ପଲ ୱେଜରେ ସେ ଷ୍ଟୋରିଜ ଗୁଡାକ କହନ୍ତି, ପୁରା ଡାଉନ ଟୁ ଅର୍ଥ, ମାନେ ସିମ୍ପଲ ଲାଙ୍ଗୁଏଜ, ସିମ୍ପଲ ଇଏ, ଯିଏ ବି ରିଲେଟ୍, କେହି ବି ରିଲେଟ୍ କରିପାରିବେ ନିଜ ସାଙ୍ଗରେ। ଆଉ ବାବା ତ ସେମିତି ଅଲରାଉଣ୍ଡର। ତ ଯାହା ହଉ, ସେ ତାଙ୍କର ସେକେଣ୍ଡ ଇନିଂସ ବହୁତ ଭଲ। ଏଇଟା ଗୋଟେ ଷ୍ଟୋରି ଲେଖିକି ତାଙ୍କର ଇଏ କରୁଛନ୍ତି। ମୁଁ ଆଶା କରୁଛି ସମସ୍ତେ ଏନ୍ଜୟ ବି କରିବେ ତାଙ୍କ ଇଏକୁ, ମୋ ଷ୍ଟୋରିଜ ଗୁଡ଼ାକୁ। ବାବା ମତେ ମୋ ପାଇଁକି ଗୋଟେ ଫ୍ରେଣ୍ଡ ଭଳିଆ, ଗୋଟେ ଫିଲୋସଫର ଭଳିଆ ସଦାବେଳେ ମୋ ସାଙ୍ଗ ମତେ ଗାଇଡ୍ କରନ୍ତି।
क्या बात है! ଇଏ ଝିଅ?
ଇଏ ନିଶ୍ଚୟ ଝିଅ।
ଏମାନେ ସବୁ କନ୍ଦେଇବେ ବୋଧେ।
ପ୍ରାୟ ପାରିବାରିକ ଫଟୋ ବି ଆମେ ଦେଖେଇଛୁ, ଦର୍ଶକଙ୍କୁ ଦେଖିଥିବେ। ସାର୍, ପୁଅଟିଏ ଝିଅଟିଏ ନା ସାର୍ ଆପଣଙ୍କର?
ଆଜ୍ଞା।
ସାର୍, ଆପଣଙ୍କ ଆଖିରେ ଲୁହ ଆସିଗଲା
ସବୁ
ନିଶ୍ଚୟ। ସରପ୍ରାଇଜ ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିଛି।
ଆଜ୍ଞା।
ସାର୍, ତାହେଲେ ସେମାନଙ୍କ ଭିତରେ କୌଣସି ଆପଣଙ୍କ ଭଳି ଲେଖିବାର ଉତ୍ସାହ ବା ବାକି ଭାଇ, ବାକି ଆଉ କାହା ଭଉଣୀଙ୍କର ପିଲାମାନଙ୍କ ଭିତରେ ସେସବୁ?
ସେମାନେ ବୋଧେ ଲେଖାଲେଖି କରିନାହାନ୍ତି। ମୋ ଝିଅ ଇଂଲିଶରେ ତ ପିଜି କରିଛି, ମୁଁ ତାକୁ କହେ ଲେଖାଲେଖି କିଛି କର ବୋଲି, ସେ ସଂସାରରେ ବୁଡ଼ି ଯାଇଛି। ତା ହଜବେଣ୍ଡ ଜଣେ ଗାଇନୋକୋଲୋଜିଷ୍ଟ, ଡକ୍ଟରମାନଙ୍କର ତ ସମୟ ନଥାଏ, ପୁଣି ଦୁଇଟି ଛୁଆ, ତାଙ୍କ ଭିତରେ ସିଏ ଆଉ ସମୟ ପାଉନି। ଲେଖିବାର ଆଗ୍ରହ ଅଛି କିନ୍ତୁ ପାରୁନି।
ତ ନାତି ନାତିମାନଙ୍କୁ ଗପ ପଢ଼ିକି ଶୁଣାନ୍ତି ଯେମିତି ଝିଅଙ୍କୁ ଶୁଣାଉଥିଲେ?
ଆଜିକାଲି ତ ମୋବାଇଲ ଜମାନା ହେଇଗଲାଣି ତ they are more interested in games. ଆଉ ଆମ ଜମାନାରେ ଆମେ କହୁଥିଲୁ ସେ ଯେଉଁ ଟୁଆଁ ଟୁଇଁ ଗପ, ୟା ସାପ ଗିଳିଦେଲା, ମୁଣ୍ଡ କପ କପ ହେଉଛି, ଗୋଡ଼ କପ, ସେଇ ରିପିଟେଡ଼ଲି ସେଇଗୁଡ଼ା କହୁଥିବେ, ସେମାନେ ସେଇଟା ହିଁ ଶୁଣୁଥିବେ।
ହଁ,
ସେ
ସେଇଟା ବାରମ୍ବାର ରିପିଟ୍ ଶୁଣିବା ପାଇଁ ବି ଭଲ ଲାଗୁଥିଲା
ଭଲ ଲାଗୁଥିଲା
ହଁ
ରିପିଟ୍ ମୋଡ୍ରେ ବି।
ଅଜା ଆଈ ନା ମାନଙ୍କ
ଆଜ୍ଞା
ସାର୍, ଆପଣଙ୍କର ବନ୍ଧୁ ମିଳନ ଗୋଟେ ଉପନ୍ୟାସ,
ପାଖରୁ।
ଆଜ୍ଞା।
ଏଇଟା କ'ଣ ବନ୍ଧୁ ମିଳନ ହେଇଥିଲା ବୋଲି ଲେଖା ହେଇଥିଲା?
ବନ୍ଧୁ ମିଳନଟା ସେମିତି ଏ ଯେଉଁ ଆମର ଯେଉଁ ହେଉଛି ଗେଟ୍ ଟୁଗେଦର ହେଉଛି, ବ୍ୟାଚ୍ ମିଟିଂସ୍ ବଗେରା, ସେଇ ସମୟରେ ମୁଁ ଭାବିଲି ମୋର ଯେଉଁ ସାଙ୍ଗମାନେ ଅଛନ୍ତି ଗାଁକୁ ଗଲା ପରେ ମୁଁ ଶୁଣେ ସିଏ ଏଇଆ କରୁଛି, ସେଇଆ କରୁଛି, ସେଇଆ କରୁଛି, ତାଙ୍କୁ ତ ଭେଟିବାର ଆଗ୍ରହ ଥିଲା, ଘଟଣାଟା ଜାଣିଛି, ସେଇଟାକୁ ମୁଁ ସବୁ କ୍ୟାରେକ୍ଟରଟା ହେଉଛି ବାସ୍ତବ, କିନ୍ତୁ ନାଁ ଗୁଡ଼ାକ କାଳ୍ପନିକ।
ଚେଞ୍ଜ କରାଏ।
ଏଇ ଯେମିତି ମନେ କରନ୍ତୁ ଜଣଙ୍କର ସ୍ତ୍ରୀ ମରିଯାଇଛି, ସିଏ କହୁଛି ଯେ ଆଗେ ଘରୁ ବାହାରିଲେ ସ୍ତ୍ରୀ କହୁଥିଲା ଏ ସାବୁନ ଆଣିବ, ତେଲ ଆଣିବ, ଇଏ ଆଣିବ, ସିଏ ଆଣିବ, ଏ ଶୁଣ ଏଇଟା ବିଲ୍ ଦେଇଦେବ, ସିଏ ଦେଇଦେବ। ତା ସ୍ତ୍ରୀ ଚାଲିଯାଇଛି, ବର୍ତ୍ତମାନ ଘରେ ଆଉ କେହି ନାହାନ୍ତି। ଘରେ ଚାକରାଣୀ ବି ସେ ରଖୁନି, କାହିଁକିନା ସେ ତା ସ୍ତ୍ରୀର ସ୍ମୃତି ଗୁଡ଼ାକ ଲିଭିଯିବ ବୋଲି। ସେ ତା ସାଙ୍ଗମାନଙ୍କୁ କହୁଛି, କହିଲା ଯେତେବେଳେ ମୁଁ ବାହାରକୁ ଯାଉଛି ପୁଣି ଇଚ୍ଛା ହେଉଛି ଟିକେ ଫେରନ୍ତି, ଶୁଣନ୍ତି, ହେ ଟିକେ ଶୁଣ, ସେ ଡାକ ନାହିଁ। ମାନେ ଏଇ ପ୍ରକାର।
ସେଇଗୁଡ଼ିକ ବନ୍ଧୁ ମିଳନରେ ଆପଣଙ୍କର ସ୍ଥାନ ପାଇଛି।
ଆଜ୍ଞା
ସାର୍, ବହୁତ ଇମୋସନାଲ ହେଲେଣି ଶୋଟାକୁ।
ସାର୍, ଆଉ
ସାର୍, ଆପଣ ଗୀତ ଗାଆନ୍ତି ସାର୍, ବିଭିନ୍ନ ମଞ୍ଚରେ ଆପଣ ଗୀତ ମଧ୍ୟ ଗାଆନ୍ତି, କବିତା ତ ପଢ଼ନ୍ତି, ଗୀତ ବି ଗାଆନ୍ତି।
ଆଜ୍ଞା। ଗୀତ ଗାଏ।
ଆମେ ଟିକେ ଚାହିଁବୁ ଆମ ଦର୍ଶକ ପାଇଁ ଦି ଲାଇନ୍ ହଉ।
ମୋର ସେ ପିଲାଦିନେ ମୋତେ ବେଶୀ ସାନିସି ଥିଲାବେଳେ କ'ଣ ଗୋଟେ ଗାଉଥିଲି ସେ ସମୟରେ ମୋତେ ସେ
ଆଜ୍ଞା।
ସାର୍, ସେଇ ସମୟରେ କ'ଣ ରୋମାଣ୍ଟିକ ଗୀତ ଗାଉଥିଲେ?
ନାଇଁ ରଖ
ଫେଭରେଟ୍ ହିରୋ କିଏ ଥିଲେ ସାର୍ ଆପଣଙ୍କର?
ହଁ,
ଆମର ଥିଲା ଧର୍ମେନ୍ଦ୍ର, ମସଲ ପାୱାର ଥିଲା।
ହବାଟା ସ୍ୱାଭାବିକ କଥା।
ସାର୍, ଦି ଲାଇନ୍ ହଉ ସାର୍ ଗୀତ, କୌଣସି ଗୀତ
ହଁ, ନିଶ୍ଚୟ।
ଅରୁନ୍ଧତୀ ଓଡ଼ିଆ ପିକ୍ଚରର
ପ୍ଲିଜ୍ ପ୍ଲିଜ୍ ସାର୍।
ଅଧାରୁ ଗାଉଛି। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ଗୋ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
क्या बात है ସାର୍। ସାର୍, ରିଟାୟାର୍ଡ କେତେ ବର୍ଷ ହେଲାଣି?
ମୁଁ 14ରୁ VRS ନେଇଗଲି।
14ରୁ VRS ଦେଇଦେଲେ।
ମାନେ ସାହିତ୍ୟ ଭିତରେ ବୁଡ଼ି ରହିବେ ବୋଲି।
ହଁ, ସେଇଆ।
ସେୟା ଗୋଟେ।
ଆଜ୍ଞା
ଯଦିଓ ସେୟା ହେଇଥାଇପାରେ, କିନ୍ତୁ ଏବେ ତ ଦାୟିତ୍ୱ ସାରିଲେ, ପୁଅ ଝିଅ ବାହାଘର କରିଦେଲେ, ତେଣୁ ପୁରା ଫୁଲ୍ ଦମରେ ଫ୍ରିଡମ୍ ଏନ୍ଜୟ କରୁଛନ୍ତି।
ଆଜ୍ଞା।
ଆଉ ସାର୍, ଆପଣ ଗାର୍ଡେନିଂ ବି କରନ୍ତି?
ସାର୍,
ମୁଁ ବେକାର ବସିପାରେନି ମୁଁ।
ଆଚ୍ଛା,
ମାନେ 24 ଘଣ୍ଟାକୁ ପ୍ରପର ୟୁଟିଲାଇଜ କରିବାର ଅଛି।
ଆଜ୍ଞା। ମୁଁ ରୋଷେଇ ଟିକେ ଟିକେ କରେ ଯେ
ରୋଷେଇ କରନ୍ତି କି ନାହିଁ?
ତାହେଲେ ଲକଡାଉନ ସମୟରେ ମାନେ ଓ ମାଇ ଗଡ୍ ସାର୍, ଗୁପଚୁପ କଥା କହିଦେଲେ ଆଉ ଗୋଟେ ବଡ଼ ଅସୁବିଧା ହେଇଗଲା।
କରିବାକୁ ଇଚ୍ଛା ଅଛି। ମୁଁ ଏବେ ଗୁପଚୁପ କରୁଥିଲି।
ତ ତାହେଲେ ମାନେ ଲକଡାଉନ ସଟଡାଉନରେ ବହୁତ ବାସନ ମାଜିଛନ୍ତି ନା ରୋଷେଇ କରିଛନ୍ତି?
ବାସନ ମାଜିବାକୁ ଯାଏ ଯେ ସେମାନେ ମଜେଇ ଦିଅନ୍ତିନି, ବଟ୍ ମୋର କିଛି ଆପତ୍ତି ନାହିଁ।
ହଁ, ରୋଷେଇବାସ ଆବଶ୍ୟକ ନାହିଁ।
ମୁଁ ଇଚ୍ଛା ହୁଏ କରିବାକୁ, କାରଣ ଆମ ଡିପାର୍ଟମେଣ୍ଟରେ ମୋର ଯେତେବେଳେ ବସ୍ ପଚାରିଲେ କାହିଁକି ଭିଆର୍ଏସ୍ ନେଇ କ'ଣ କରିବ, ମୁଁ କହିଲି ମୋ ସ୍ତ୍ରୀକି ହେଲ୍ପ କରିବି। ଏବେ ବି ମୋ ସ୍ତ୍ରୀ ପଚାରୁଛନ୍ତି, ସେଠି ବଡ଼ ବଡ଼ କଥା କହିଦେଲ, ଏଠି କରୁନୁ କାହିଁକି?
ଏଠି କିଏ ହେଲ୍ପ କରୁଛ? ସାର୍, ଆଗକୁ ଆଉ କିଛି ବହି ଆସିବାର ଅଛି ଆଉ ଉପନ୍ୟାସ, କବିତା?
ହଁ, ମୋର ଏଇ ତିନିଟା ବହି ଏବେ ତାର ଡ୍ରାଫ୍ଟ ସରିଛି। ମୁଁ ଯେମିତି କହୁଥିଲି, ଆମର ସେ ଯେଉଁ ବୋର ଝାଞ୍ଜି ବୋଲି ଗୋଟେ କବିତା ବହିଟିଏ, ଉପନ୍ୟାସଟିଏ, ସେଇଟା ସାର୍ ଆମର କହିଥିଲେ, ବିଭୂତି ପଣ୍ଡା ସାର୍ କହିଲେ ଟିକେ ଭଲ୍ୟୁମ୍ ବଢ଼ା ବୋଲି।
ଉପନ୍ୟାସ,
ତେଣୁ ମୁଁ ତାକୁ ସେ ଯେମିତି କହିଲେନି ଆପଣ ଟିକେ ମଡ଼ିଫାଏଡ଼୍ କରିବାକୁ, ସେଇଟା ଟିକେ ଆଉ ଟିକେ ଖେଞ୍ଚୁଛି।
ବଢି ବାଢ। ସାର୍, ଆଉ ଗୋଟେ ଝରଣା ବି ଆପଣଙ୍କର ଉପନ୍ୟାସ ଥିଲା, ଖୁବ ସୁନ୍ଦରଟେ,
ହଁ, କହିଲେ ଆଜ୍ଞା, ଝରଣା ଅଛି, ସେଥିରେ ଅଛି, ଝରଣାଟି ଅଛି। ଝରଣା 22 ପାହାଚଟା ଆସୁଛି ଆଜ୍ଞା।
ଆଉ ଗୋଟେ 22 ପାହାଚ ଆସୁଛି, ସେ ବି ଗଳ୍ପ ସଂକଳନ ସାର୍।
22 ପାହାଚ, 22 ପାହାଚ ଗଳ୍ପ ସଂକଳନ, ଠାକୁରଙ୍କଠୁ ସେଇ ନାଁଟି ପୁଣି ଉଦ୍ଧାର ନେବି।
ପୁଣି ଉଦ୍ଧାର ହେଇଛି।
ଆଉ ବୋର ଝାଞ୍ଜିଟି ଅଛି, ପ୍ଲସ୍ ଆଉ ଗୋଟେ କବିତା ଅଛି, ଟିକେ ଖଟା ଟିକେ ପିତା।
ଟିକେ ପିତା, ଆଚ୍ଛା, ଅଳ୍ପ ଖଟା ପରେ ପିତା ଆସିବ ତାପରେ।
ଆଚ୍ଛା, ମିଠାଟା କେବେ ଆସିବ ଆମେ ଦେଖିବା।
ଆଜ୍ଞା,
ସୋସିଆଲ ମିଡ଼ିଆ ଠାରୁ ନେଇ ଆପଣଙ୍କର ସାହିତ୍ୟ ଭିତରେ ଆପଣ ଏମିତି ବୁଡ଼ି ରହିଥାନ୍ତୁ ଏବଂ ସବୁବେଳେ ଆପଣଙ୍କର ଲେଖା ଆପଣଙ୍କ କଲମ ମୁନରୁ ଝରୁଥାଉ। ଆପଣ ଏମିତି ଇମୋସନାଲ ଆଉ ଟିକେ ଷ୍ଟ୍ରିକ୍ଟ ରହିଥାନ୍ତୁ। Thank you very much sir, ସୁସ୍ଥ ସମୟ ଦେଇଛନ୍ତି ଆମକୁ, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ
thank you,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
many many thanks.
ସମୟ ସୁବିଧା ସୁଯୋଗ ପାଇଲେ ସାର୍ଙ୍କୁ ନିଶ୍ଚିତ ପଢ଼ନ୍ତୁ ତାଙ୍କ ଲେଖା ମାଧ୍ୟମରେ, ତାଙ୍କ ଫେସବୁକ୍ ମାଧ୍ୟମରେ ତାଙ୍କ ଲେଖା ପାଇପାରିବେ ଏବଂ କିଭଳି ବହି ମଧ୍ୟ ପାଇପାରିବେ। ବାସ୍ ଆପଣଙ୍କୁ ଟିକେ ଟିକେ ଯୋଗାଯୋଗ କରିବାକୁ ପଡ଼ିବ।
ସମୟ ମିଳୁନଥିଲା ତେଣୁକରି ବହି ପଢୁନାହାନ୍ତି, ଏଇ କରିପାରୁନଥିଲେ, ସେ କରିପାରୁନଥିଲେ। ଆଜି ସମୟ ଅଛି, ସେ ସବୁ ସମୟର ସଦୁପଯୋଗ କରନ୍ତୁ ଆଉ ଭଲ ସାହିତ୍ୟିକ ମାନଙ୍କର ଲେଖା ଟିକେ ପଢନ୍ତୁ, ତାପରେ କହିବେ ଲାଇଫରେ କିଛି ବଦଳିଛି ନା ବଦଳିନି।
ବିଲକୁଲ ଧୁନ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ, ଏବଂ ସବୁବେଳେ ଆପଣମାନେ ବି ଚେଷ୍ଟା କରୁଥାନ୍ତୁ ଏମିତି କିଛି ଦର୍ଶକ ସାଜିକି, ଯେଉଁ ଦର୍ଶକମାନେ କି ଏମିତି କିଛି ଅତିଥିମାନଙ୍କୁ ଆମ ପାଖରେ ପହଞ୍ଚିବାର ସହଯୋଗ ଲୋଡ଼ିଥାନ୍ତି। ଯେମିତି ଆଜି ରଶ୍ମି ମ୍ୟାଡ଼ାମ ଥିଲେ ଆମ ସହିତ ଏ ସହଯୋଗରେ, ଆପଣମାନେ ବି ସେ ସହଯୋଗ କରିପାରିବେ।
ସୁସ୍ଥ ରହୁଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye. Powered by
New Age Bridal Collection by Khimji Jewelers. Be your own shine.
Associate sponsor.
Deep Music Odia YouTube channel.